ନମସ୍କାର, ମୋ ଓଡ଼ିଶା ଉନ୍ନତିର ପଞ୍ଚମ ସଂସ୍କରଣକୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ରାଷ୍ଟ୍ରର ସମ୍ପଦ ଖଣିରେ ରହିଛି। ମହାନ ରାଷ୍ଟ୍ରନୀତିଜ୍ଞ, ଅର୍ଥନୀତିଜ୍ଞ ତଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ସାଧାରଣ ବ୍ୟକ୍ତିକୁ ନିଜର କୂଟନୀତି ବଳରେ ରାଜପଥରେ ଅଭିଷିକ୍ତ କରିଥିବା ମହାନ କୂଟନୀତିଜ୍ଞ ଚାଣକ୍ୟ ବା କୌଟିଲ୍ୟ ତାଙ୍କ ରଚିତ ଅର୍ଥଶାସ୍ତ୍ରରେ ଏହା ଉଲ୍ଲେଖ କରିଛନ୍ତି। ଖଣିଜ ସମ୍ପଦ ଭୂମି ତଳେ ଥାଉ ବା ଭୂମି ଉପରେ, ତାହା ରାଜ୍ୟର ସମ୍ପଦ ଏବଂ ରାଜ୍ୟ ସରକାର ସେଥିରୁ ରାଜସ୍ୱ ପାଇଥାନ୍ତି। ଖଣି ଓ ଖଣିଜ ସମ୍ପଦ ଦୃଷ୍ଟିରୁ ଓଡ଼ିଶା ଅତ୍ୟନ୍ତ ସମୃଦ୍ଧ। ରାଜ୍ୟର ବିସ୍ତୃତ ଅଞ୍ଚଳରେ ଉନ୍ନତମାନ ବିଭିନ୍ନ କିସମର ଖଣିଜ ସମ୍ପଦ ଭରପୁର ରହିଛି, ଯାହାକି ରାଜ୍ୟରେ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ତେବେ ବିଭିନ୍ନ କାରଣରୁ ରାଜ୍ୟରେ ଆଜି ବି ଏହି ସମ୍ପଦ ସମ୍ପୂର୍ଣ୍ଣ ଭାବେ ବିନିଯୋଗ ହୋଇପାରିନାହିଁ। ଏହାର ବହୁ ଐତିହାସିକ କାରଣ ରହିଛି। ଖଣି ଖନନକୁ ନେଇଥିବା ବିଭିନ୍ନ କଟକଣା, ପ୍ରଶାସନିକ ବିଧିବିଧାନ, ଆବଶ୍ୟକତା ଅନୁସାରେ ଭିତ୍ତିଭୂମି ଓ ସ୍ଥାୟିତ୍ୱର ଅଭାବ ପ୍ରଭୃତି ଖଣି ଖାଦାନ ଖନନ ହୋଇନପାରି ପଡ଼ି ରହିବାର ପ୍ରମୁଖ କାରଣ ଭାବେ ବିଚାର କରାଯାଉଛି। ଏହାକୁ ନେଇ ଆଜି ଆମେ ମୋ ଓଡ଼ିଶା ଉନ୍ନତିରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ଓଡ଼ିଶା ବିକାଶରେ ଖଣି। ଖଣି ଓ ଖଣିଜ ସମ୍ପଦ କ୍ଷେତ୍ରରେ ଓଡ଼ିଶା ଭାରତରେ ଏକ ଅଗ୍ରଣୀ ରାଜ୍ୟ ହୋଇ ରହିଛି। ଦେଶର ମୋଟ ଖଣିଜ ସମ୍ପଦ ଉତ୍ପାଦନର ଶତକଡ଼ା 14% ଓଡ଼ିଶାରୁ ହିଁ ମିଳୁଛି। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟର ଖଣିଜ ସମ୍ପଦ ଉତ୍ପାଦନ ବହୁଗୁଣ ବୃଦ୍ଧି ପାଇଛି। ଫଳରେ ଦେଶ ବିଦେଶରୁ ବହୁ ଶିଳ୍ପ ସଂସ୍ଥା ଓଡ଼ିଶା ଆସି ସେମାନଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଖଣି ଓ ଖଣିଜ ସମ୍ପଦ ଖନନର କମ୍ପ୍ୟୁଟରାଇଜେସନ୍, ଅନଲାଇନ୍ ଓ ରିଅଲ୍ ଟାଇମ୍ ମନିଟରିଂ ନିମନ୍ତେ Integrated Mines and Minerals Management System IMMS ଭଳି ବ୍ୟବସ୍ଥା କରାଯାଇଛି, ଯାହାକି ଦେଶରେ ପ୍ରଥମ ଥର ନିମନ୍ତେ କାର୍ଯ୍ୟକାରୀ ହୋଇଛି। ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି ଏବଂ ଖଣିଜ ସମ୍ପଦ ଥିବା ଅନ୍ୟ ରାଜ୍ୟମାନେ ମଧ୍ୟ ଏଭଳି କିଛି ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ଖଣିଗୁଡ଼ିକୁ ନିଲାମ କରିବା ଓ ନୂତନ ଖଣି ଖନନ ପାଇଁ ଅନୁମତି ଦେବା ମାଧ୍ୟମରେ ଏକ ସ୍ଥିର ଓ ଅଧିକ ଫଳପ୍ରଦ ଔଦ୍ୟୋଗିକ ବିକାଶ ନିମନ୍ତେ ଥିବା ସୁଯୋଗକୁ କେତେ ଦୂର ସଦ୍ବ୍ୟବହାର କରିପାରିଛନ୍ତି? ଆଜି ମୋ ଓଡ଼ିଶା ଉନ୍ନତିର ପଞ୍ଚମ ସଂସ୍କରଣରେ ଏହା ହେଉଛି ଆଲୋଚନାର ବିଷୟବସ୍ତୁ। ଆଲୋଚନା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ସରକାରଙ୍କର ପରିଚାଳନାଧୀନ Council of Science and Industrial Research CSIR ର ପୂର୍ବତନ ନିର୍ଦ୍ଦେଶକ ତଥା ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ଯାହାକି ଆଜିର ଦିନରେ Institute of Minerals and Management Material Technology ନାମରେ ପରିଚିତ, ତାହାର ପ୍ରତିଷ୍ଠାତା ପ୍ରଖ୍ୟାତ ଖଣିଜ ସମ୍ପଦ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା। ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ। ଆମେ ଏଇ ଯେଉଁ ଖଣିଜ ସମ୍ପଦ ବିଷୟରେ ଆଲୋଚନା କରୁଛେ, ଭାରତବର୍ଷରେ ବହୁତ ଖଣିଜ ସମ୍ପଦ ଅଛି ତ ସନ୍ଦେହ ନାହିଁ, ଓଡ଼ିଶାରେ ମଧ୍ୟ ଅଛି।
ଓଡ଼ିଶାରେ ଅଛି।
କିନ୍ତୁ ଆପଣ ଦେଖିବେ ଆମର କାହିଁକି ପୁଞ୍ଜି ସେତିକି ଯେତିକିଟା ବିନିଯୋଗ ହେବା କଥା ହେଇପାରୁନି। ଯେମିତିକି ଆପଣଙ୍କର ଯେଉଁ ଗୋଟେ Fraser Institute Annual Survey of Mining Companies 2017ରେ ଏମାନେ କରିଥିଲେ, ଗୋଟେ ସର୍ଭେ କରିଥିଲେ। ସେ ସର୍ଭେ ଅନୁସାରେ ଖଣି ଖନନ ଆଉ ତା'ର ଯେଉଁ ଏକ୍ସପ୍ଲୋରେସନ୍ କ'ଣ ଆବିଷ୍କାର କରିବା ପାଇଁକା, ସେଥିରେ ଭାରତର ସଂଖ୍ୟା 97, 104ଟି ଦେଶର କରାହେଇଥିଲା, ସେଥିରେ ଭାରତର ସଂଖ୍ୟା ଥିଲା 94। ଆଉ ସେଥିରେ ଯେଉଁଟା ପୁଞ୍ଜି ଆକର୍ଷଣ କରିବା କ୍ଷେତ୍ରରେ ଭାରତ ବହୁତ ପଛରେ ଅଛି ବୋଲି ସେଥିରେ କୁହାଯାଇଛି। ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଆମେ ବିଶ୍ୱ ପୁଞ୍ଜିକୁ ଖଣି କ୍ଷେତ୍ରରେ ଆମେ ଆକର୍ଷିତ କରିପାରୁନାହୁଁ। ଆପଣ କ'ଣ ଭାବୁଛନ୍ତି, କାହିଁକି ଆମର ଯେଉଁ ଖଣିଜ କ୍ଷେତ୍ରରେ ଭାରତବର୍ଷରେ କାହିଁକି ପଛୁଆ ହେଇକି ରହିଛି?
ଆମର ଭାରତବର୍ଷରେ ବହୁତ ଖଣିଜ ସମ୍ପଦ ରହିଛି, ବିଶେଷତଃ ଇଷ୍ଟର୍ଣ୍ଣ ପୂର୍ବ ଭାରତବର୍ଷରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଇତ୍ୟାଦିରେ। କିନ୍ତୁ ଯେକୌଣସି ସରକାର ହୁଅନ୍ତୁ, ସେମାନେ ଖଣି ଯେମିତିର ଖଣିର କେତିକି ଗୁରୁତ୍ୱ ରହିଛି, ତାକୁ କେମିତି ଭାବରେ ସେ ନିଷ୍କାସନ କରି ବିଭିନ୍ନ କ୍ଷେତ୍ରରେ ବିନିଯୋଗ ହେଇପାରିବ। ଖଣି ହେଲା ମିନେରାଲ୍ସ, ଖଣିରୁ ଆମେ ପାଉଛୁ ଖଣିଜ ପଦାର୍ଥ। ସେ ଖଣିଜ ପଦାର୍ଥ ଭିତ୍ତିକ ବହୁ ବଡ଼ ବଡ଼ ଶିଳ୍ପ କାରଖାନା, ଲୁହା ଇସ୍ପାତ, ଆଲୁମିନିୟମ ପ୍ଲାଣ୍ଟ,
ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ନାଲକୋ କୁହନ୍ତୁ, ଏଗୁଡ଼ା ସବୁ ତ ସେଇଥିପାଇଁ ହେଇଛି। ହଁ,
ଏସବୁ ଗୁଡ଼ାକ ହେଇପାରୁଛି। ଖଣି ଉପରେ, ଖଣିରେ ମଧ୍ୟ ଯେଉଁ ସବୁ ର ମେଟେରିଆଲ ଅଛି, ଲାଇମଷ୍ଟୋନ୍ ଇତ୍ୟାଦି, ତା ଦେହରୁ ସିମେଣ୍ଟ ହେଉଛି।
ହୁଁ ହୁଁ
ଯେଉଁଗୁଡ଼ାକ କ୍ୱାରିଜରେ ଯେଉଁଗୁଡ଼ାକ ପଥର କଟା ହେଉଛି, ତା ଦ୍ୱାରା ରାସ୍ତାଘାଟ ହେଉଛି। ତେଣୁ ଖଣିଜ ସମ୍ପଦ ଆମର ଜୀବନରେ ସବୁ କ୍ଷେତ୍ରରେ ବହୁତ ଦରକାରୀ। କିନ୍ତୁ ମୁଁ ଭାବୁଛି ଯେ ଇଣ୍ଡିଆରେ, ଭାରତରେ କୃଷି ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି, ଠିକ୍ ଅଛି, ଆମର ଖାଦ୍ୟ ପଦାର୍ଥ ବର୍ତ୍ତମାନ ବଳକା ଅଛି, ସେଥିରେ ଭଲ, କିନ୍ତୁ ଶିଳ୍ପ ଉପରେ ଯେତିକି ଦେବାର କଥା ସେତେ ଦିଆଯାଉନି।
ଶିଳ୍ପ ଗୁଡ଼ିକ ଉପରେ ଦିଆଯାଉଛି, କିନ୍ତୁ ଖଣିଜ ଉପରେ ଏତେ ଦିଆଯାଉନି ଗୁରୁତ୍ୱ।
ତା ଛଡ଼ା ଯାହା ଖଣିଜ ସମ୍ପଦ ଅଛି ତାର ପ୍ରକୃତରେ ସୁରକ୍ଷା ହେଇପାରୁନି। ତାକୁ ବୈଜ୍ଞାନିକ ମତରେ ସେଥିରୁ ଖଣିଜ ପଦାର୍ଥ କାହିଁକି ନା ଆମର କୋଅର୍ଡ଼ିନେସନର ଅଭାବ, ଆମର ଏଠି ସଂଯୋଜନାର ଅଭାବ।
ଆମେ କାହିଁ ପୁଞ୍ଜି ଆକର୍ଷଣ କରିପାରୁନୁ କାହିଁକି? ଏଇ ଯେଉଁ ଆମର କିଛି ଆପଣଙ୍କର ଆଚ୍ଛା ସଂଯୋଜନାର ଅଭାବ କହୁଛନ୍ତି,
ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ବିଦେଶରୁ ପୋସ୍କୋ ଆସିଲେ, ଆମେ ଯଦି ତାଙ୍କୁ ଡାକିଲୁ, ସେ ଯଦି ଇନଭେଷ୍ଟ କରିବେ, କ୍ୟାପିଟାଲ ଇନଭେଷ୍ଟ କରିବେ, ପଇସା
ପୁଞ୍ଜି ବିନିଯୋଗ କରିବେ।
ପୁଞ୍ଜି ବିନିଯୋଗ କରିବେ, କିନ୍ତୁ ଆମର ଦେଖିଲା ବେଳକୁ ଜାଗା ତାଙ୍କ ପାଇଁ ଆମେ ବନ୍ଦୋବସ୍ତ କରିପାରୁନୁ, କି ପାଣିର କି ଏନର୍ଜି ଶକ୍ତିର ବନ୍ଦୋବସ୍ତ କରିପାରୁନୁ। ଏସବୁ କୋଅର୍ଡ଼ିନେସନ୍ ହେଇପାରୁନି। ଦ୍ୱିତୀୟ କଥା, ସ୍ଥାନୀୟ ଲୋକମାନେ ବି ମଧ୍ୟ ଜାଣିପାରୁନାହାନ୍ତି ଯେ ଖଣି ଯେ କେତେ ଦରକାରୀ, ତା ଦ୍ୱାରା ଆମ ଦେଶର କେତେ ରକମର ଉନ୍ନତି ହେବ, ସେଥିରୁ ଲୋକମାନେ ଚାକିରି ବାକିରି କରିକିରି କେତେ ପଇସା ପାଇବେ, ଏସବୁର ଗୁରୁତ୍ୱ ସେମାନେ ଦେଇନାହାନ୍ତି। ସେଟା ତାଙ୍କର ଭୁଲ ନୁହେଁ, ଆମର ସରକାର ସେ ବିଷୟରେ ସେମାନଙ୍କୁ ଭଲ ଭାବରେ ଅବଗତ କରାଇବା ଉଚିତ। ତେଣୁ ଆମର ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇନି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଆମେ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରିପାରୁନୁ।
ନାଇଁ ନାଇଁ, ଆମର ନୀତି ନିର୍ଦ୍ଧାରଣରେ କିଛି ସମସ୍ୟା ଅଛି ବୋଲି ଭାବୁଛନ୍ତି କି?
ମୋର ମନେ ହୁଏ ସମସ୍ୟା କିଛି ନାହିଁ। ଆମର ନୀତି ଦେଖିଲେ ଅନ୍ୟ ଦେଶର ଖଣିଜ ମିନେରାଲ ପଲିସି ଆଉ ଆମ ଦେଶର କିଛି ବିଶେଷ ଫରକ ହେବନି, କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ କରିପାରୁନୁ।
ତାହେଲେ କାହିଁକି ଅନ୍ୟ ଦେଶର ଲୋକ ପୁଞ୍ଜି ଆସୁ?
ଆମର ଲେଖାପଢ଼ାରେ ରହିଛି, କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ ଇଏ ସମନ୍ୱୟ ହେଇପାରୁନାହିଁ।
ଓଡ଼ିଶା କଥା ବିଚାରକୁ ନିଆଯାଉ।
ଓଡ଼ିଶାରେ ଯାହା
ଓଡ଼ିଶା ଗୋଟେ ଜ୍ୱଳନ୍ତ ଉଦାହରଣ। ଓଡ଼ିଶାରେ ଆପଣଙ୍କର ପାଖାପାଖି ଆପଣଙ୍କର କ୍ରୋମାଇଟ୍ ଅଛି 96%, 92% ନିକେଲ
ଓଡ଼ିଶାରେ 60% ବକ୍ସାଇଟ୍ ଅଛି, କ୍ରୋମାଇଟ୍ 96%, 30% ନିକେଲ ତ nickel is a part of chromite.
ଗଲା। ତାପରେ ଆପଣଙ୍କର 52% ରହିଲା ବକ୍ସାଇଟ୍ ରହିଲା,
ଇଏ ଆପଣ ଦେଖନ୍ତୁ, କୋଇଲା ଅଛି 30%, 30% ଲୁହା ମାଙ୍ଗାନିଜ ଅଛି,
24% ଆପଣଙ୍କ କୋଇଲା ରହିଲା, 35% ଖଣି ଲୁହା ରହିଲା, ଲୁହା ପଥର, 45% ମ୍ୟାଙ୍ଗାନିଜ୍ ରହିଲା।
ଇଲମେନାଇଟ୍ ଅଛି ଆମ ବିଚ୍ ସ୍ୟାଣ୍ଡରେ।
ତାପରେ ବି ଓଡ଼ିଶା ଆଜି ପଛୁଆ ହେଇକି ରହିଛି। ଖଣିଜ ସମ୍ପଦ ଯଦି ସଦୁପଯୋଗ ହୁଅନ୍ତା, ଯଦି ଭ୍ୟାଲ୍ୟୁ ଆଡ଼ିସନ୍, ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ ଆମେ ଚାହୁଁଛୁ ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ କରିବା ପାଇଁକା, କିନ୍ତୁ ତା ଓଡ଼ିଶା ଆଜି ଗୋଟେ ଡେଭଲପ୍ ମାନେ ବିକଶିତ ରାଜ୍ୟ ହେଇପାରିଥାନ୍ତା, କାହିଁକି ହେଇପାରୁନି?
ସେ ପ୍ରକୃତ ସେ ତାର ତିନିଟା କାରଣ।
ଆଜ୍ଞା,
ଗୋଟେ ହେଲା, ପ୍ରଥମ ହେଲା ମୁଁ ଯେଉଁ କହିଲି ଯେ ଆମର ସମନ୍ୱୟ ଅଭାବ, ଯେ ଇନଫ୍ରାଷ୍ଟ୍ରକ୍ଚର ଖଣି ଆମେ କରିବୁ।
ଭିତ୍ତିଭୂମିର ଅଭାବ।
ଦ୍ୱିତୀୟ ଜିନିଷ ହେଲା ଆମର ଟେକ୍ନୋଲୋଜି ବହୁତ ବ୍ୟାକଡେଟେଡ଼। ସେଥିପାଇଁ କ'ଣ ହେଉଛି, ଯେଉଁମାନଙ୍କୁ ଆମେ ଖଣି ଦେଉଛୁ ସେମାନଙ୍କର କିଛି ତାଙ୍କର ଏକ୍ସପିରିଏନ୍ସ ନାହିଁ, କୌଣସି ଅଭିଜ୍ଞତା ନାହିଁ। ସେମାନେ ଯାହା ପାରେ ତା ଲୋକ ଲଗେଇକିରି ଭଲ ଗ୍ରେଡ଼ର ଖଣି ନେଇ ଖଣିଜ ପଦାର୍ଥ ଉତ୍ତୋଳନ କରୁଛନ୍ତି, ଖରାପ ଗ୍ରେଡ଼ର ତାକୁ ଓଭରବର୍ଡ଼ନ ସାଙ୍ଗରେ ନଷ୍ଟ ହେଇଯାଉଛି। ଏସବୁ ଜିନିଷ ହେଉଛି। ତୃତୀୟ ଜିନିଷ ହେଲା ଯେ ଖଣିଜ ସମ୍ପଦ ବିକାଶ ପାଇଁ ସ୍ଥାନୀୟ ଲୋକମାନଙ୍କର କୋଅପରେସନ୍ ଦରକାର। ସେଠି ପାଣି, ଜଙ୍ଗଲ ୟାର ସୁରକ୍ଷା କରିବା ଦରକାର। ଏସବୁ ଜିନିଷ ହେଇପାରୁନି। ଏ ତିନୋଟି ହେଉଛି ପ୍ରଧାନ ଜିନିଷ। ତା ଦେହରେ ସରକାରଙ୍କର ଯେଉଁ ଖଣି ମାଲିକଙ୍କର ବି ମଧ୍ୟ ଭୁଲ ରହିଛି। ଖଣି ମାଲିକମାନେ, ସରକାର ଖଣି ମାଲିକକୁ ଦେଇଦେଲେ ଲିଜ୍, ତାପରେ ଭୁଲି ଯାଉଛନ୍ତି ଯେ ସେମାନେ ପ୍ରକୃତରେ ନ୍ୟାସନାଲ୍ ମିନେରାଲ ପଲିସି ବ୍ୟବହାର କରୁଛନ୍ତି କି ନାହିଁ। ସେମାନେ କ'ଣ କରୁଛନ୍ତି, ଯେମିତି ଆମେ କହୁ ଯେତି ଭଲ ଜିନିଷ ହେଲା ତାକୁ ନେଇ ବିକ୍ରି କରିଦେଇକି ପଇସା କରିଦେଉଛନ୍ତି।
ନା, ଆପଣ ଯେଉଁ କଥା କହିଲେ ସେଇଟା ଗୋଟେ ବଡ଼ ଭଲ କଥାଟେ ଆପଣ କହିଲେ, ଯେଉଁଟାକି ଜଣାପଡ଼ୁଛି ଆମର ଖଣିଜ ସମ୍ପତ୍ତି ହେଉଛି ରାଜ୍ୟର ସମ୍ପତ୍ତି, ରାଜ୍ୟ ସେଥିର ମାଲିକ, ଏଇଟା ସମ୍ବିଧାନରେ କୁହାଯାଇଛି। ଓଡ଼ିଶା କିଛି କିଛି ବର୍ଷ ତଳେ ଖବରକାଗଜରେ ଗୋଟେ ପ୍ରମୁଖ ସ୍ଥାନ ପାଇଥିଲା, କେଉଁଥିପାଇଁ ନା ଇଲିଗାଲ ମାଇନିଂ, ବେନିୟମ ଖଣି ଖନନ ଏବଂ ଗୋଟେ ବଡ଼ ସ୍କାମ୍ ହେଇଥିଲା, ଯେଉଁଥିପାଇଁ 2017ରେ ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ପାଖାପାଖି 19,174 କୋଟି ଟଙ୍କା ଜୋରିମାନା କରିଥିଲା ଖଣି ମାଲିକଙ୍କ ଉପରେ। ଏବଂ ଯେଉଁଟା ପରିବେଶ ଏବଂ ଯେଉଁ ଜଙ୍ଗଲ, ଯେଉଁଟା ଆପଣ କହୁଛନ୍ତି, ଯେଉଁ ଆମର ପଲିସି ଅଛି, ପଲିସିକୁ ସେମାନେ ନ ମାନିଥିବା ଯୋଗୁଁ ସରକାର ମଧ୍ୟ 13,000 କୋଟି ଟଙ୍କା ଆଦାୟ କରିପାରିଛନ୍ତି। ତେବେ ଆପଣ ଭାବୁଛନ୍ତି କି ୟାର କ'ଣ ଗୋଟେ ପ୍ରଭାବ ପଡ଼ିଲା, ଯେଉଁଥିପାଇଁକା ଆମର ଖଣି କାରବାର ଟିକେ ମାନ୍ଦା ପଡ଼ିଗଲା? ଏକ, ଦୁଇରେ ଇଲିଗାଲ ମାଇନିଂ ବା ବେନିୟମ ବେଆଇନ ଖଣି ଖନନ ବର୍ତ୍ତମାନ ବନ୍ଦ ହେଇଯାଇଛି ବୋଲି ଭାବୁଛନ୍ତି କି?
ବନ୍ଦ ହେଇନି।
ଆଚ୍ଛା।
କାହିଁକି ଏଥିରେ ଆମେ ସରକାରଙ୍କର ଶାସନ କଳର ଦୋଷ ଦେଉ। ସରକାରଙ୍କର ଉଦ୍ଦେଶ୍ୟ ଭଲ, ପ୍ରାଦେଶିକ ସରକାର ହୁଅନ୍ତୁ କେନ୍ଦ୍ରୀୟ ସରକାର ହୁଅନ୍ତୁ, ଉଦ୍ଦେଶ୍ୟ ଭଲ। ଆମର ରୁଲ୍ ରେଗୁଲେସନ୍ସ ଯାହା କରାହେଇଛି, mineral policy, national mineral policy, ସେ ବହୁତ ଭଲ ଅନ୍ୟମାନଙ୍କୁ। କିନ୍ତୁ ଯାହା ମୁଁ କହିଲି, ଏଟା ଯେହେତୁ ପ୍ରଯୁଜ୍ୟ, ଯେହେତୁ ପ୍ରୟୋଗ କରି ହେଉନି, ପ୍ରୟୋଗ କରାଯାଉନି, ଏଥିରେ ଯେଉଁମାନେ ପଇସାବାଲା ଅଛନ୍ତି, ଯେଉଁମାନଙ୍କର ଇନଫ୍ଲୁଏନ୍ସ ଅଛି, ଠିକ୍ କଥା କହିବାକୁ ଗଲେ ସେମାନେ ଯେକୌଣସି ମତେ ଖଣିର ଲିଜ୍ ଆଦାୟ କରୁଛନ୍ତି। ଆଦାୟ ଲିଜ୍ କଲା ପରେ ଖଣି ସେମାନେ ଭାବୁଛନ୍ତି ଯେ ଆମେ 5 ବର୍ଷ 10 ବର୍ଷ ଭିତରେ ଯେତେ ପଇସା କରିଯିବା। ସେମାନେ ଜାତୀୟ ସମ୍ପତ୍ତି ଭାବରେ ତାର ରକ୍ଷଣାବେକ୍ଷଣ, ଆପଣ ଦେଖନ୍ତୁ ଖଣିରେ ଭଲ ଗ୍ରେଡ଼ର ଯେଉଁ ଖଣିଜ ପଦାର୍ଥ ଅଛି, ଧରନ୍ତୁ ଯଦି 100 ଟନ୍ ଭଲ ଗ୍ରେଡ଼ର ଅଛି, ସେଠି 400 ଟନ୍ ଲୋ ଗ୍ରେଡ଼ର ଅଛି। ସେ ଦୁନିଆରେ ସବୁଆଡ଼େ ଲୋ ଗ୍ରେଡ଼, ହାଇ, ଉଚ୍ଚ ମାନ, ନିଚ ମାନ ସବୁ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଏ। ଏମାନେ କ'ଣ କରୁଛନ୍ତି? ଭଲ ଗ୍ରେଡ଼ର ଉତ୍ତୋଳନ କରୁଛନ୍ତି, ତାକୁ ଅନ୍ୟ ଗ୍ରେଡ଼ ସବୁ ସେଇଠି ଛାଡ଼ି ଦେଉଛନ୍ତି।
ତାକୁ ଅଧିକ।
ତା ସାଙ୍ଗରେ ମିଶି ଯାଉଛି ଏ ଓଭରବର୍ଡ଼ନ, ଯେଉଁଗୁଡ଼ାକ କି ଉପର ମାଟି ସବୁ ମିଶି ଯାଉଛି, ସିଏ ତାର କେୟାର ନାହିଁ। ଏଇ ଯେଉଁ ସେ ପଇସା କରିବା ଉଦ୍ଦେଶ୍ୟରେ ଯେଉଁ ହେଉଛି, ସେଇଥିରେ ବହୁତ ଇଲିଗାଲ ମାଇନିଂ ହେଉଛି। ଧରନ୍ତୁ ଲିଗାଲି ନେଲେ ସେ 5 square kilometre, but illegally really ଦେଖିବେ 15 ସ୍କୋୟାର କିଲୋମିଟର କି 20 ସ୍କୋୟାର କିଲୋମିଟରର ଖଣି
ହୁଁ ହୁଁ ହୁଁ
ଏକ୍ସପ୍ଲଏଟେସନ୍ ଚାଲିଛି।
ନା, ଆମର ଦେଖୁନାହାନ୍ତି, ଆପଣ ଯେଉଁ କଥା କହିଲେ ଠିକ୍ କଥା କହିଲେ। 627ଟି ଖଣି ଅଛି, ଯେଉଁଟା ଓଡ଼ିଶା ସରକାରଙ୍କର ଖଣି ବିଭାଗ କହୁଛି। 627ଟି ଖଣିରୁ ମାତ୍ର 142ଟି ଚାଲିଛି ବର୍ତ୍ତମାନ, କାର୍ଯ୍ୟକ୍ଷମ ଅଛି, ଏବଂ 132ଟିର ଅବଧି ପୁରି ଯାଇଛି, ତାର ଡେଟ୍ ଚାଲିଗଲା।
ହଁ,
135ଟି ବିଲକୁଲ ବନ୍ଦ ହେଇଯାଇଛି। ତ ଏ ଓଡ଼ିଶାର ଯେଉଁ ଆମର ଦେଖିବା ଯଦି ଖଣି, ଆମର ଯେଉଁ ମୋଟ ଘରୋଇ ଉତ୍ପାଦ, ଯେଉଁଟା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କହୁଛୁ, ତାକୁ ଅବଦାନ ଥିଲା 2011-12 ବେଳେ ପାଖାପାଖି 12%। 2017-18ରେ ତା ଖସିକି ଆସି ପହଞ୍ଚିଛି 7.72%। ତାର ଅର୍ଥ ଖଣି ଖନନ କାର୍ଯ୍ୟଟା ଟିକେ ଧୀମା ପଡ଼ିଛି, ମନ୍ଥର ହେଇଯାଇଛି। ଏଇ ଯେଉଁ ସ୍କାମ୍ ହେଲା ସେଇଥିପାଇଁ କି ଭାବୁଛନ୍ତି ଆପଣ?
ସ୍କାମ୍ ଗୋଟେ ଜିନିଷ, ଦ୍ୱିତୀୟ ଜିନିଷ ଟେକ୍ନୋଲୋଜିର ଅଭାବ, ତୃତୀୟ ଜିନିଷ ହେଲା ଯେ ସମନ୍ୱୟ ନାହିଁ।
ଆଉ ବଜାରରେ ତାର ଦାମ ମଧ୍ୟ ଟିକେ କମିଯାଇଥିବ।
ନା, ବଜାରର ଦାମ କମିଲେ ମଧ୍ୟ ଆମର ଗୋଟାଏ ପଲିସି ହେବା ଦରକାର, ଯେଉଁଥିରେ କି ଆମେ ବଜାରରେ ସବୁବେଳେ ପୃଥିବୀର ୱାର୍ଲଡ ମାର୍କେଟରେ ସବୁବେଳେ ଗୋଟାଏ ଉପର ତଳ ହେବାର, ମାନେ ଗୋଟାଏ ଇଏରେ ଚାଲିବାର ନୁହେଁ। କାରଣ ଆମର କିନ୍ତୁ ସରକାର ଏ ବନ୍ଦୋବସ୍ତ କରିବା ଦରକାର ଯେ ଖଣିଜ ସମ୍ପଦ ଯେଉଁ ବାହାରିଲା, ଆମେ ତାକୁ ଯେତେବେଳେ କମ୍ ଦରକାର ଆମେ କମ୍ ଛାଡ଼ିବୁ, ଯେତେବେଳେ ବେଶୀ ଦରକାର ସେତେବେଳେ ବେଶୀ ଛାଡ଼ିବୁ। ସେ ପ୍ଲାନ୍ଟା ହେବା ଦରକାର। ଦ୍ୱିତୀୟ ଜିନିଷ ଯେ ଆମେ ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ଦେଖିବେ ଲିଜ୍ ହୋଲ୍ଡର୍ସ ମାନେ, ମୁଁ ସେଥିପାଇଁ କହିଲି ଯେତେବେଳେ ନିଲାମ ହେଲେ କ'ଣ ତାକୁ ନିଲାମ କରାହେଲେ ବରଂ ବେଟର, କାହିଁକିନା ଯିଏ ପଇସା ବେଶୀ ଦେଲା ସିଏ ନେଲା। ସେତେବେଳେ ତାକୁ ସରକାର କହିପାରିବେ ଯେ ଉଚ୍ଚ ଧରଣର ନିମ୍ନ ଧରଣର ସବୁ ପ୍ରକାରର ତମେ କାଢ଼ିକିରି ତମେ ବ୍ୟବହାର
ସେ ତ କରିବାକୁ ବାଧ୍ୟ ହେବ, କାହିଁକିନା ସେ ନହେଲେ ତା ପଇସା ସେ ଯେତିକି ଟଙ୍କା ଦେଖନ୍ତୁ
ପଇସା ନା ସେ ଯଦି ପଇସା ଆମେ ଯେଉଁମାନେ ଲିଜ୍ ନେଉଛନ୍ତି ସେଠି ଅନେକ ଲେଖୁନା ରହିଛି,
କ'ଣ ରହିଛି ଅସୁବିଧା, ଦୁର୍ବଳତା ରହିଛି ତ କ'ଣ ସବୁ
ମାନେ ଲେଖୁନା ରହିଛି ଯେ ଏଷ୍ଟିମେଟ୍ ଯେଉଁଟା ଆମେ ଏଷ୍ଟିମେଟ୍ କରିବାର କଥା, ଧରନ୍ତୁ ଗୋଟେ ଜାଗାରେ 10 ଲକ୍ଷ ଟନ୍ର
ଲୁହାପଥର ଅଛି ଧରନ୍ତୁ।
ଲୁହାପଥର ଅଛି, ସେ ଜାଗାରେ ଆମେ କହିଦେଲୁ 10 ଲକ୍ଷ ଟନ୍ ଅଛି, ସେଥିରେ 5 ଲକ୍ଷ ଟନ୍ ହାଇ ଗ୍ରେଡ୍ ଆଉ 5 ଲକ୍ଷ ଟନ୍ ଲୋ ଗ୍ରେଡ୍। ଆମେ କହିଲୁ 5 ଲକ୍ଷ ଟନ୍, ଆମେ କହିଦେଲୁ ଯେ 5 ଲକ୍ଷ ଟନ୍ ଅଛି, କିଏ ତାର ହିସାବ ରଖୁଛି, କେଉଁଠି ସେ
ନାଇଁ, ସେ ଯେଉଁ ଉତ୍ତୋଳନ କରୁଛନ୍ତି ତାର ତ ହିସାବ ରହୁଛି, କାହିଁକିନା ଆପଣଙ୍କର ବର୍ତ୍ତମାନ ତ ସବୁ ଡିଜିଟାଲାଇଜ୍ ହେଇଗଲା ସିଷ୍ଟମ୍, ଆଗରୁ ହିସାବ ନଥିଲା।
ଯିଏ ଉତ୍ତୋଳନ କରୁଛନ୍ତି ରହୁଛି, କିନ୍ତୁ ତାକୁ ନା ତାକୁ ମନିଟର କରିବା ପାଇଁ କିଛି ଅଛି କି?
ଆପଣ ଯେଉଁ କହୁଛନ୍ତି ହଁ, ଏବେ କଲେ ସିଷ୍ଟମ୍, ଆଗରୁ ନଥିଲା ଏ କଥା।
ଆଗରୁ ଏବେ କଲେ ବି ମଧ୍ୟ ଆପଣ ଦେଖିବେ ସରକାରୀ ଖଣି ଯେଉଁମାନେ ନେଇଛନ୍ତି ସରକାରଙ୍କ ଅଧୀନରେ ବି ସେମାନେ ବି ମଧ୍ୟ ଇଣ୍ଟିଗ୍ରେଟେଡ୍ ମାଇନ୍ ଏରିଆ ଡେଭଲପମେଣ୍ଟ ଉପରେ ସମ୍ପୂର୍ଣ୍ଣ ଖଣି ଅଞ୍ଚଳର ଉନ୍ନତିକରଣ ଉପରେ ସେମାନେ କେବେ ଦେଉନାହାନ୍ତି।
ଆଚ୍ଛା,
ତା ଦେହରେ ଜିନିଷ ହେଉଛି ଫାଷ୍ଟ ଜିନିଷ ସବୁ ଗ୍ରେଡ଼ର ଖଣିଜ ପଦାର୍ଥ ଉତ୍ତୋଳନ କରାଯିବ। ଆମର ଦେଖିବାକୁ ହେବ ଯେ ଜଙ୍ଗଲ ଆଉ ପାଣି ଯେଉଁ ସବୁ ତା ଦେହରେ ସେ ଅଞ୍ଚଳରେ ଅଛି ତାର ସୁରକ୍ଷା ହେବ, ସେଠିକା ଲୋକଙ୍କର ବି ମଧ୍ୟ ଥଇଥାନ କରାଯିବ। ଏସବୁ ଜିନିଷ
ନାଇଁ ଆପଣ ଦେଖନ୍ତୁ, ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଆପଣଙ୍କର 2017-18ରେ ଖଣିରୁ ରାଜସ୍ୱ ଯେଉଁ ଆଦାୟ ହେଇଛି ସେ ହେଉଛି 6176 କୋଟି ଟଙ୍କା।
ବିଶେଷ କିଛି ନୁହେଁ
ନାଇଁ, ଏଇଟା ବଢ଼ିକିରି କୁହାଯାଉଛି 60,000 କୋଟି ଟଙ୍କା ପର୍ଯ୍ୟନ୍ତ ବି ପଳେଇବ ଆଉ 2-4 ବର୍ଷ ଯେଉଁ ଅକ୍ସନ୍ ହେଇଗଲେ।
ପଳେଇବ। ହଁ,
ନାଇଁ, ବର୍ତ୍ତମାନ ସମସ୍ୟାଟା ହେଉଛି ଯେ ଆପଣଙ୍କର ଯେଉଁ ଖଣି ଲିଜ୍ ଗୁଡ଼ିକ ଲାପ୍ସ ଏବେ ତାର ଅବଧି ପୁରି ଯାଉଛି। ଆପଣଙ୍କର ଦେଖନ୍ତୁ 31 ମାର୍ଚ୍ଚ 31 2020, ମାନେ ଆସନ୍ତା ବର୍ଷ।
ଏଇ ହଁ,
ସେଥିରେ ଆପଣଙ୍କର ସିରାଜୁଦ୍ଦିନ ଅଛନ୍ତି, ରୁଙ୍ଗଟା ମାଇନ୍ସ, KJ Ahluwalia, JP enterprises, Kalinga, ତାପରେ mining corporation, Mid East MISL ଯେଉଁଟା ମେସ୍କୋ, କେନ୍ ରାଓ, ଆରବି ଦାସ, ଏମିତି ବହୁତ ଗୁଡ଼ାଏ ଅଛନ୍ତି।
ବହୁତ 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 ବହୁତ। ହଁ,
ତ ବର୍ତ୍ତମାନ ଭାବୁଛନ୍ତି କି ସରକାର ଯେଉଁ ଅକ୍ସନ୍ କରିବ, ନିଲାମ କରିବା ପାଇଁ ଯାଉଛି, କରିପାରିବ?
ଅକ୍ସନ୍ କରିବେ, ଅକ୍ସନ୍ କରିବା ବହୁତ ଦରକାର, ବହୁତ ଆଗରୁ ହେବା ଉଚିତ ଥିଲା।
ଅକ୍ସନ୍ ପାଇଁକା ବି ଗୋଟେ ନାଇଁ, ଗୋଟେ ଭାରତ ସରକାର ସହିତ ଗୋଟେ ଚାଲିଛି, ଓଡ଼ିଶା ସରକାର ଗୋଟେ ମାନେ ଗୋଟେ ଯେଉଁ କଥା କହିଲେ ସମନ୍ୱୟର ଅଭାବ ବୋଲି, ସେ ଚାଲିଛି।
ହଁ,
କାହିଁକି ନା ଟାଟା କ୍ଷେତ୍ରରେ ଆଗରୁ 10 କିଲୋମିଟର ଥିଲା, 10 ସ୍କୋୟାର କିଲୋମିଟର ଆପଣଙ୍କର ଯେଉଁ ସୀମାଟା, ଯେ ବର୍ତ୍ତମାନ ସେ ଓଡ଼ିଶା ସରକାର ଚାହୁଁଛନ୍ତି 75 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଲିଜ୍ ଦେବା ପାଇଁକା ଆଲାଉ
ନା ତାକୁ ଯେଉଁ ଲିଜ୍ ଦେବା ପାଇଁ ଧରନ୍ତୁ 10 କିଲୋମିଟର ସ୍କୋୟାର କିଲୋମିଟର ଥିଲା, ତାକୁ 75 ସ୍କୋୟାର କିଲୋମିଟର ତାର ଅଛି ଦାବି କରୁଛନ୍ତି, କିନ୍ତୁ ତାର କିଛି କାରଣ ଥିବା ଦରକାର।
କରିବା ପାଇଁ ଓଡ଼ିଶା ସରକାର ଦାବି କରୁଛି।
ଦେଖନ୍ତୁ ଆମର ଓଡ଼ିଶାରେ
ନାଇଁ, ଧରନ୍ତୁ ଟାଟା ଏବେ ନାଇଁ, ଟାଟା ଏବେ ଅକ୍ସନ୍ ଆପ୍ଲାଏ କରିପାରିବେନି, କାହିଁକିନା 50 ସ୍କୋୟାର କିଲୋମିଟର ତାର ଅଛି ଅଲରେଡ଼ି, ତେଣୁ ଆଉ ନୂଆ ଆପ୍ଲାଏ।
ମୁଁ କହିଦେଉଛି, ହଁ, ତେଣୁ ସେ ଆପ୍ଲାଏ ସେମାନେ ସେଇଆକୁ ୟୁଟିଲାଇଜ୍ କରିବା ଦରକାର
ହଁ, ନାଇଁ, ନିଲାମରେ ପାର୍ଟି ଅଂଶଗ୍ରହଣ, ଆପଣ ଯେଉଁ କହିଲେ ଅଧିକ ପଇସା ପାଇଁ, ଅଧିକ ପଇସା କେମିତି ଦେବେ ଏମାନେ ଅଂଶଗ୍ରହଣ କରିପାରିବେ?
ନା। ଆମେ ଯଦି ଆମେ ଧରନ୍ତୁ 5ଟା ପାର୍ଟି ଅଛନ୍ତି ଯେଉଁମାନେ କି ଇଣ୍ଟରେଷ୍ଟେଡ୍ ନେବା ପାଇଁ, ତେଣୁ ନିଲାମ ହେଲେ ଆମର ଯେମିତି ହୁଏ ସାଧାରଣ ନିଲାମ ହେଲେ ଆମେ ମିନିମମ୍ ଗୋଟେ ପ୍ରାଇସ୍ ରଖିବୁ
ନାଇଁ, ଆପଣ ମୋ କହିବା କଥା ନିଲାମ ପାଇଁକା ଏମାନେ ନିଲାମକୁ ଯାଇପାରିବେ ନାହିଁ, କାରଣ ଏମାନଙ୍କର 50 ସ୍କୋୟାର, 10 ସ୍କୋୟାର କିଲୋମିଟର ଅଧିକା ଅଛି।
ଅଛି, ତେଣୁ ଏମାନେ ଯିବେନି
ଏଇ ଯେଉଁ ଅସୁବିଧାଟା ଅଛି, ଏଇଟା ଆମେଣ୍ଡମେଣ୍ଟ କରିବା ପାଇଁ ଓଡ଼ିଶା ସରକାର ଦାବି କରୁଛି।
ନା। ଏଟା ମୋ ମତରେ ସେ କରିବା ଉଚିତ ନୁହେଁ। କାହିଁକି ନା ମୁଁ ଯଦି ଆଜି ନିଲାମ କରିକିରି ମୁଁ 1000 କୋଟି ଟଙ୍କା ପାଇଲି, ମୁଁ କିନ୍ତୁ ତାର ଯାହାକୁ ଦେଇଛି ମୁଁ ତା ପାଖରୁ ମୁଁ 500 କୋଟି ଟଙ୍କା ପାଇଲି, ତାହେଲେ ମୁଁ କାହିଁକି ନିଲାମ କରିବାକୁ ଯିବିନି? କାରଣ ଏଟା ରାଜ୍ୟର ପ୍ରପର୍ଟି, ଏଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ତେଣୁ ଦେଖନ୍ତୁ ମୁଁ କହୁଛି ଗୋଟେ ଜିନିଷ, ଓଡ଼ିଶାରେ 120 130 ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଅଛି। ବର୍ତ୍ତମାନ ଅଧିକାଂଶ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଚାଲୁନାହିଁ। ସେମାନେ ଯେଉଁମାନେ ମନି ମାନେ ପଇସା ଇନଭେଷ୍ଟ କରିଛନ୍ତି ସେମାନେ ମୋଟେ ଚଲେଇ ପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ ର ମେଟେରିଆଲ ନାହିଁ।
ତାଙ୍କ ପାଖରେ ବି ଲିଜ୍ ନାହିଁ, ଖଣି ଲିଜ୍ ନାହିଁ, ମାଇନ୍ ଓଡ଼ିଶା ମାଇନିଂ କର୍ପୋରେସନ୍ କିମ୍ବା ବଜାର ଉପରେ ନିର୍ଭର କରୁଛନ୍ତି।
ଖଣି ତାଙ୍କ ପାଖରେ ଖଣି, ହଁ, ଯେଉଁମାନେ ଖଣି ଲିଜ୍ ସେମାନେ ଏଇ ଏକଚାଟିଆ ଜିନିଷ କରୁଛନ୍ତି, ସେମାନେ ନିଜ ନିଜ ଇଏରେ। ସେଟା ଦେଖନ୍ତୁ, ସେ ଜିନିଷଟା ଲିଜ୍ ଯିଏ ନେବ, ଗୋଟେ ଜିନିଷ କରିବା କଥା, ଯଦି ଆମେ ଅନ୍ୟ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁମାନଙ୍କର ଖଣି ନାହିଁ ତାଙ୍କୁ ଯଦି ଆମେ ଏନକରେଜ କରିବା, ତାଙ୍କୁ ଯଦି, ତେଣୁ ଆମର ସେଠି ରହିବା ଦରକାର।
ହଁ,
ସରକାର ଗୋଟେ ଜିନିଷ କରିବେ ଯେଉଁମାନଙ୍କର
ନିଲାମ ହେଲେ ଆପଣ ଭାବୁଛନ୍ତି ଓଡ଼ିଶା ନିଶ୍ଚିତ ଭାବରେ ଲାଭବାନ ହେବ।
ଲାଭବାନ ହେବ।
ଏବଂ ଆମେ ଆଗକୁ ଦେଖିବା ଯେଉଁ ଆମର ଖଣି ଲିଜ୍ ସୀମା ଯେଉଁମାନଙ୍କୁ ପୁରି ଯାଉଛି ସେଇମାନଙ୍କ ଗୁଡ଼ିକୁ ମଧ୍ୟ ଅକ୍ସନ୍ ହେବ, ଏଥିରେ ଓଡ଼ିଶାର ରାଜକୋଷ ନିଶ୍ଚିତ ଭାବେ ବୃଦ୍ଧି ପାଇବ।
କିନ୍ତୁ ଆଜି ତ ଖବରକାଗଜରେ ଦେଇଛି ଯେ 3 ବର୍ଷ ଆଉ ସେ ଲିଜ୍ ଅନେକ ଜାଗାରେ ବଢ଼େଇବାକୁ ମୁଁ ଯାହା ଦେଖିଲି
ବଢ଼ିବା ପାଇଁକା ଚାହୁଁଥିଲେ, କିନ୍ତୁ ସରକାର, ଭାରତ ସରକାର ମନା କରୁଛନ୍ତି ଏ ବୋଲି।
ମନା କରିବା ଉଚିତ।
ବହୁତ ବହୁତ ବର୍ତ୍ତମାନ ଧନ୍ୟବାଦ। ଏବେ ଦେଖିବା ଗୋଟେ ଛୋଟ ବିରତି ଅଛି, ବିରତି ପରେ ପୁଣି ଥରେ ଆଲୋଚନା ଜାରି।
ଆଚ୍ଛା,
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୋ ଓଡ଼ିଶାର ଉନ୍ନତିରେ ଆଲୋଚନା କରୁଥିଲେ ଓଡ଼ିଶାରେ ଖଣିର ବିକାଶ, ଖଣି ଯୋଗୁଁ ଓଡ଼ିଶାର କେମିତି ବିକାଶ ହେବ, ଖଣିର କେମିତି ବିକାଶ ହେବ, ଖଣିର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଡକ୍ଟର ଜେନା ଆମ ସହିତ ଅଛନ୍ତି। ଗୋଟେ କଥା ଆପଣ ସ୍ୱୀକାର କରିବେ, ପଶ୍ଚିମ ଓଡ଼ିଶାରେ ବକ୍ସାଇଟ୍ ଏବଂ କୋଇଲା ଭର୍ତ୍ତି ଅଛି, ଏବଂ ଯେଉଁଠି ବକ୍ସାଇଟ୍ କୋଇଲା ଥିବ ସେଇଟା ଆଲୁମିନିୟମ କରିବା ପାଇଁକା ବଢ଼ିଆ ଜାଗା, ପ୍ରକୃଷ୍ଟ ସ୍ଥାନ ବୋଲି କୁହାଯାଏ। କିନ୍ତୁ ଦେଖାଯାଉଛି ଯେ ଆପଣଙ୍କର ବର୍ତ୍ତମାନ ଯଦି ସେଇ ଜାଗାରେ କରାଯିବ ତା ମାନେ ସେ ଗୋଟେ ଓଡ଼ିଶା ଆଲୁମିନିୟମ ରାଜଧାନୀ ହେଇପାରିବ, ଯେଉଁଟାକି ଯେଉଁ ଆଲୁମିନିୟମ ଆସୋସିଏସନ୍ର ହେଇଥିଲା, ଭାରତବର୍ଷର ଯେଉଁ ଆଲୁମିନିୟମ ଆସୋସିଏସନ୍ ଅଛି ତାଙ୍କର ଯେଉଁ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସମିଟ୍ କରିଥିଲେ ଏଇଠି, ତ ସେଇଠି ବି ସେଇ ଆଲୋଚନା ହେଲା ଏବଂ ସେଠି ମଧ୍ୟ କୁହାଗଲା ଯେ ଓଡ଼ିଶାର ଆଲୁମିନିୟମ କ୍ୟାପିଟାଲ ହେବାର ସମ୍ଭାବନା ଅଛି। ଓଡ଼ିଶାରେ ବକ୍ସାଇଟ୍ର ଅଭାବ ନାହିଁ, ଇଷ୍ଟ କୋଷ୍ଟ ପୂର୍ବ ଯେଉଁ ତଟର ଅଞ୍ଚଳରେ ଭର୍ତ୍ତି ହେଇଛି, ପାଖାପାଖି ଭାରତବର୍ଷର 52% ଅଛି। କିନ୍ତୁ ବେଦାନ୍ତ ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ କରି ଆଲୁମିନା ରିଫାଇନାରୀ, ଆଲୁମିନା ସ୍ମେଲ୍ଟର ସବୁ କଲା ପରେ ବି ତାଙ୍କୁ ବକ୍ସାଇଟ୍ ମାଇନିଂ ମିଳିଲା ନାହିଁ।
କିନ୍ତୁ ମିଳିଲାନି ବକ୍ସାଇଟ୍।
ତ ଏଇଠି ପ୍ରଶ୍ନ ଉଠୁଛି ଯେ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେବା ଉଚିତ, କ'ଣ କରୁଛି?
ପ୍ରଥମେ ମୁଁ କହିବି ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ, ହଁ, ପୂର୍ଣ୍ଣ ମାତ୍ରାରେ ସମ୍ମତ ଯେ ବକ୍ସାଇଟ୍ ଅଛି, ଭଲ ଗ୍ରେଡ଼ର ବକ୍ସାଇଟ୍ ଅଛି ଓଡ଼ିଶାରେ।
ଏ ଯେଉଁ ନିୟମଗିରି କଥା ଆପଣ ଜାଣିଛନ୍ତି, ନିୟମଗିରି ଯେଉଁ ଗଣ୍ଡଗୋଳ ହେଲା,
60% ଅଫ୍, ମାନେ ଇଣ୍ଡିଆର ଯେତେ ବକ୍ସାଇଟ୍ ଅଛି ତାର 60% ଓଡ଼ିଶାରେ ଅଛି। ଆଉ ବିଶେଷତଃ ଆମର ପଶ୍ଚିମ ଓଡ଼ିଶାରେ ତା, ହଁ, ଯାହା ହଉ ସେ ସରକାର କହୁଛନ୍ତି, କିନ୍ତୁ ଅନ୍ୟ ଇଏରୁ ସେ
52% ବୋଲି କହୁଛନ୍ତି ସରକାର। ନା ନାଇଁ, ଏଇଟା ଆପଣ 60% ଗ୍ରେଡ୍ ନା ଆପଣ କେଉଁଟା କହୁଛନ୍ତି?
60% ଟୋଟାଲ ଗ୍ରେଡ଼ର ବକ୍ସାଇଟ୍।
60% ଗ୍ରେଡ୍ର ଅଛି ଭକ୍ତି,
ଆଚ୍ଛା, ସିଏ ଆମର ନା ମାନେ 60% of the total bauxite is amenable. ଏଇଖା ଆପଣ ଭଲ ଭାବରେ କରିପାରିବେ। ସେ 52% ହଉ କି 60% ରିଜର୍ଭ
ଓ 52% ଆପଣଙ୍କର ରିଜର୍ଭ ଅଛି, କିନ୍ତୁ ସେଥିରୁ ଆପଣ 60% ଭଲ ରିଜର୍ଭ।
ଭଲ ଗ୍ରେଡ଼ର।
ଆଚ୍ଛା, ଭଲ ଗ୍ରେଡ୍,
ଆଚ୍ଛା, ତା କିନ୍ତୁ ଆପଣ ଅଛି, କୋଇଲା ବି ଅଛି, ତେଣୁ କୋଇଲାରୁ ଶକ୍ତି ଉତ୍ପାଦନ କରିବେ, ଏଥିରୁ ଆଲୁମିନା ହେଇକି ଆଲୁମିନିୟମ,
କାହିଁକିନା ଏଇଟା ବହୁତ ତା ପାଇଁ ବିଦ୍ୟୁତ ଦରକାର, ଏଇଟା ପାୱାର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି
ବିଦ୍ୟୁତ ଦରକାର। ଏଥିରେ ଯଦି ଗୋଟେ ଟନ୍ ଆଲୁମିନିୟମ କରିବାକୁ ଧର 100 ଟଙ୍କା ଖର୍ଚ୍ଚ ହେଲା, ତା ଦେହରୁ 40 ଟଙ୍କା ହେଉଛି ଏନର୍ଜି ପାଇଁ, ଅବଶିଷ୍ଟ ହେଉଛି
ଏନର୍ଜି। ଆଚ୍ଛା, ଅନ୍ୟାନ୍ୟ ଯେଉଁ କଷ୍ଟିକ୍ ସୋଡ଼ା।
ମାନେ ବକ୍ସାଇଟ୍, ତାପରେ ଲେବର, ଇଏ ସେ। ଆମର ବକ୍ସାଇଟ୍ ଅଛି, ଲେବର ବି ଚିପ୍, ଆମର ଶ୍ରମିକ ବହୁତ, ମାନେ ୱାର୍କର୍ସ ବହୁତ ଭଲ, ଅଳ୍ପ ପଇସାରେ ବି ମିଳୁଛନ୍ତି। କିନ୍ତୁ ନହେବାର କାରଣ ହେଉଛି ଆମେ ବଡ଼ ଯେଉଁମାନେ ଇନଭେଷ୍ଟ କରିବେ, ଫାଷ୍ଟ ଜିନିଷ ହେଲା ଆମେ ଯଦି ଆମେ ତିନିଟା ବାଲକୋ, ନାଲକୋ, ହିଣ୍ଡାଲକୋ, ବେଦାନ୍ତ, ଏ ତିନିଟା ଅଛି ଇନ୍ ଓଡ଼ିଶାରେ।
ତାପରେ ତା ଆଗରୁ ତ ବାଲକୋକୁ ଆଲାଉ କରିନଥିଲେ ଆପଣ, ଏଇଠି ଗନ୍ଧମାର୍ଦ୍ଦନ ଘଟଣା ଜାଣିଛନ୍ତି।
କରା ହେଇନଥିଲା। ବର୍ତ୍ତମାନ ବେଦ, ହଁ, ବେଦାନ୍ତକୁ କଲା।
ତାପରେ ନିୟମଗିରି ହେଲା।
ନିୟମଗିରି।
ଆଚ୍ଛା, ବକ୍ସାଇଟ୍ ଉତ୍ତୋଳନ କଲେ କ'ଣ ପରିବେଶ ଦୂଷିତ ହୁଏ?
ପରିବେଶ କେବେ ଦୂଷିତ ହେବନି। ବକ୍ସାଇଟ୍ ସବୁବେଳେ ମାଟିର ଉପରେ ଥାଏ। ସେ ବକ୍ସାଇଟ୍ ଉପରେ ବି ମଧ୍ୟ କୌଣସି ବିଶେଷ ବଡ଼ ବଡ଼ ଗଛ ହୁଏ ନା, କେବଳ ବୁଦା ଘାସ ଇତ୍ୟାଦି ଯାହା ହେବ। ତେଣୁ ବକ୍ସାଇଟ୍ ଉପରୁ ମାଇନ୍ କରିସାରିକିରି ତାକୁ ନେଇଗଲେ ପାଖରେ ଥିବା କୌଣସି ଜଙ୍ଗଲ ବା ପାଣିର କୌଣସି ଅସୁବିଧା ହେବନି, ତାର କିଛି ନଷ୍ଟ ହେବନି, ଲୋକ ରହିଥିବା ଲୋକଙ୍କର ବି ମଧ୍ୟ କିଛି କ୍ଷତି ହେବନି। କିନ୍ତୁ ଏ ବିଷୟରେ ଯଦି ଆମେ ପଲିଟିକ୍ସ ଖେଳିବୁ, ରାଜନୀତି କରିବୁ ଯେ ଏ ଲୋକମାନଙ୍କର ବହୁତ ଅସୁବିଧା ହେବ, ସେଟା ଭାବିବା ଦରକାର। ସେଇ ଲୋକମାନଙ୍କୁ ସେଇ ବକ୍ସାଇଟ୍ ଏ ବ୍ୟବହାର କରିକିରି ଯେଉଁ ପ୍ଲାଣ୍ଟ ହେବ, ସେଥିରେ ପ୍ରତ୍ୟେକ ଫ୍ୟାମିଲିରେ ଜଣେ କାହିଁକି ଦୁଇ ଜଣ ଦୁଇ ଜଣ ଲୋକଙ୍କୁ ମଧ୍ୟ ଚାକିରି ଦେବା, ତାଙ୍କ ପାଇଁ ଭଲ ଘର କରିବା, ତାଙ୍କ ପିଲାମାନଙ୍କ ପାଇଁ ପଢ଼ା, ହେଲ୍ଥ ଫ୍ରିଲି, ମାନେ ବିନା
ବକ୍ସାଇଟ୍ ମାନେ ତା ତ ବକ୍ସାଇଟ୍ ଖଣି ଖନନକୁ ନେଇକି ରାଜନୀତି ଚାଲିଛି ଏବଂ ରାଜନୀତି ଦଳର ଛକାପଞ୍ଝା ଯୋଗୁଁ ଏ ଅସୁବିଧା ହେଇଛି।
ଯେହେତୁ ଏ ଜିନିଷ ହେଇପାରୁନି।
ବେଦାନ୍ତ ଭଳି ସଂସ୍ଥା ମଧ୍ୟ ବକ୍ସାଇଟ୍ ପାଇଲା ନାହିଁ। ଏବେ ଓଡ଼ିଶା ସରକାର ଉଦ୍ୟମ କରିଛନ୍ତି ତାଙ୍କର ଯେଉଁ ମାଇନିଂ, ଓଡ଼ିଶା ମାଇନିଂ କର୍ପୋରେସନର ଯେଉଁ କେତେଟା ବକ୍ସାଇଟ୍ ଖଣିରୁ ଦେବା ପାଇଁକା।
ନିୟମଗିରି ଗୋଟିଏ ମାଇନ୍ ଯେଉଁଥିରେ କି ଲାର୍ଜେଷ୍ଟ, ମାନେ ସମସ୍ତଠାରୁ ବେଶୀ ବକ୍ସାଇଟ୍ ଗଚ୍ଛିତ ଅଛି ହୋଲ୍ ପୃଥିବୀରେ।
ପୃଥିବୀ ସବୁଠୁ
ତାକୁ ଯଦି ଆମେ
ବ୍ୟବହାର ନ କରିପାରିବା।
ବ୍ୟବହାର ନ କରିପାରିବା, ସେଟା ଆମର ଦୋଷ। ସେମିତି ଭାବରେ ଅନେକ ଛୋଟ ଛୋଟ ବକ୍ସାଇଟ୍ ମାଇନ୍ ଅଛି, ଯେଉଁଗୁଡ଼ାକି ମଧ୍ୟ ସେଥିରୁ ଉତ୍ତୋଳନ କରିବା ଦରକାର। ତେଣୁ ଆମେ ଭଲ ଯେଉଁମାନେ ନେବେ, ନିଲାମ କରିକି ନେବେ, ସେମାନଙ୍କୁ ଆମେ ଦେଲେ ସେମାନେ ବାହାରୁ ବିଶେଷଜ୍ଞମାନଙ୍କୁ ଆଣିକିରି ଯେମିତି ଭାବରେ ଟୋଟାଲ ପୂର୍ଣ୍ଣ ମାତ୍ରାରେ ତାକୁ ଇଏ ଉତ୍ତୋଳନ କରିବେ।
ଏବେ ନାଲକୋର ଯେଉଁ ପଞ୍ଚପାଟ ମଲ୍ଲିକଟା ଦେଖୁନାହାନ୍ତି କେତେ ସୁନ୍ଦର ହେଇଯାଇଛି।
ହଁ, କିନ୍ତୁ ଆଜି ସରକାରଙ୍କ, ଭାରତ ସରକାରଙ୍କ ଅଧୀନରେ ନାଲକୋ ଅଛି ବୋଲି ନାଲକୋର କିଛି ପରୱା ନାହିଁ, କିନ୍ତୁ ଯେଉଁମାନେ ପ୍ରାଇଭେଟ ତାଙ୍କ ପାଇଁ ବି ଦରକାର ନା।
ନାଇଁ, ଆଉ ଗୋଟେ କଥା ବି ଏ ଯେଉଁ ରାଜନୀତି, ଯେଉଁ ରାଜନୈତିକ ସହମତି ନଥିବା ଯୋଗୁଁ ଅସୁବିଧା ହେଉଛି।
ହଁ, ହେଇପାରୁନି।
ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଯେଉଁ ଓଡ଼ିଶା ମାଇନ୍ ଯେଉଁ ଖଣି ଲିଜ୍ଧାରୀ ଯେଉଁ କେସ୍ ଗୋଟେ କରିଥିଲେ, ଏ ଯେଉଁ ଆପଣଙ୍କ ପରିବେଶ ଯେଉଁଟା ଲଙ୍ଘନ କରିଛନ୍ତି, ଯେଉଁ ନିୟମ ଅଛି ଲଙ୍ଘନ କରିଛନ୍ତି, ଏବଂ ସେଥିରେ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଖଣି ଖନନ କାମ ସରିଲା ସେଥିରେ ରିଗ୍ରାସିଂ ବା ଆପଣଙ୍କର ପୁଣି ଥରେ ଘାସ ସେଥିରେ ଲଗେଇବା ପାଇଁକା ନୂଆ ଟେକ୍ନୋଲୋଜି, ତାର ଜ୍ଞାନକୌଶଳ ବି ଅଛି।
ଏମାନେ କହୁଛନ୍ତି,
ଏବଂ ଏଇଟା ନୂଆ ଯେଉଁ ମିନେରାଲ ପଲିସି ଆସିବ 2019ରେ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଏବେ କାମ 2019 ମିନେରାଲ ପଲିସିଟା, ଖଣିଜ ନୀତିଟା ଏବେ ତିଆରି ଚାଲିଛି, ଡ୍ରାଫ୍ଟ ଆସିଛି।
ମୁଁ ଆଶ୍ଚର୍ଯ୍ୟ ହେଉଛି, ଆମ ଦେଶରେ ଏତେ ବର୍ଷ ହେଲା, ଅନ୍ତତଃ ଆମର ସ୍ୱାଧୀନତା ପରେ ସରକାର କରିବାର କଥା ଯେ ଯେତେବେଳେ ଯିଏ ଖଣି ନେଇଛନ୍ତି, ଯେଉଁ ଜାଗାରୁ ସେ ଓପନ୍ କାଷ୍ଟ ମାଇନିଂ ହଉ କି ଅଣ୍ଡରଗ୍ରାଉଣ୍ଡ ମାଇନିଂ ହଉ, ମାଟି ତଳେ ହଉ କିମ୍ବା ପୋଖରୀ ଭଳିଆ ଖୋଳିକିରି ଖଣିଜ ପଦାର୍ଥ ଉତ୍ତୋଳନ କରାଯାଉ, ଯେଉଁଥିରେ ହଉ, ଯେତେବେଳେ ଯେଉଁ ଜାଗାରେ ଖଣିଜ ପଦାର୍ଥ ଉତ୍ତୋଳନ କରାଗଲା ସେଇ ଜାଗାରେ ତାକୁ କହନ୍ତି ବ୍ୟାକ୍ ଫିଲିଂ, ମାନେ ଆସ୍ତେ ଆସ୍ତେ ସେ ଜାଗା ପୂରଣ କରିକିରି କେଉଁଥିରେ ନା ଉପର ମାଟି ଯାହାକୁ ଓଭରବର୍ଡ଼ନ କୁହାଯାଉଛି, ସେ ମାଟିରେ ପୂରଣ କରିକି ସେ ଜାଗାରେ ଗଛ ଫଛ ଲଗେଇବା,
ହୁଁ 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 ଆପଣ ବି କିଛି ଦିନ ତଳେ କହିଥିଲେ ଏବଂ ଗୋଟେ ଲେଖିଥିଲେ ମଧ୍ୟ, ଯେଉଁ ଖଣି ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଖଣି କାର୍ଯ୍ୟ ସରିଛି, ସେ ଖଣିକୁ ପରିତ୍ୟାଗ କରିଦେଇଛନ୍ତି, ତାକୁ ହେଳା କରିଛନ୍ତି, ଏବଂ ସେଇ ଖଣିରେ ଯଦି ପାଣି ରଖାଯିବ ତାହେଲେ ପାଖାପାଖି ଆମର 4 ଲକ୍ଷ 5 ଲକ୍ଷ ଲୋକ
ଲୋକଙ୍କର ସେଥିରେ ପୋଷି ହେବେ।
କ'ଣ ସେଇଟା କ'ଣଟା ଆମେ ବୁଝେଇ ଦିଅନ୍ତୁ ଦର୍ଶକଙ୍କୁ, କ'ଣ କେମିତି ହେବ? ହଁ
ଆମର ଯେତେବେଳେ ଖଣି ଖନନ ହେଉଛି, ଧରନ୍ତୁ ଓପନ୍ କାଷ୍ଟ ମାଇନିଂ, ଆମ ଦେଶ ଆମ ରାଜ୍ୟରେ ବହୁତ ଓପନ୍ କାଷ୍ଟ ମାଇନିଂ, କୋଇଲା ଛଡ଼ା, ହଁ, ଓପନ୍ କାଷ୍ଟ ଆଇରନ୍, ଲୁହା ପଥର ବି ଓପନ୍ କାଷ୍ଟ, ମାଙ୍ଗାନିଜ, କ୍ରୋମାଇଟ୍ ସବୁ ଖୋଲା।
ଖୋଲା କାହିଁକିନା ବକ୍ସାଇଟ୍ଟା ତ ଆପଣଙ୍କର ଓପନ୍ କାଷ୍ଟିଂ, ଆପଣ ମୁକ୍ତ ଆକାଶ ତଳେ ହେବ ପ୍ରାୟ।
ସେସବୁ ଯେଉଁଠି ଆମେ ପୋଖରୀ ଭଳିଆ କରିକିରି ସେ ଖଣିଜ ପଦାର୍ଥ ଆମେ ନିଷ୍କାସନ କରୁଛୁ, ସେସବୁ ଜାଗାକୁ ଯେଉଁଗୁଡ଼ାକ ଉପର ମାଟି ଯେତିକି ପୋତି ହେଲା ତାକୁ ପୋତିକି ସେଠି ଗଛ ଫଛ ଲଗେଇବା କଥା।
ହୁଁ
ଆଉ ଯିଏ ଖାଲି ଯେତିକି ରହିଲା ତାକୁ ସେଥିରେ ବର୍ଷା ଜଳ ସଂଗ୍ରହ କରାଯାଇକିରି ତାକୁ ରଖିବା ଦରକାର।
ହୁଁ
ସଂଗ୍ରହ କରାଯାଇ ରଖିଲେ ସେଥିରେ ଚାଷବାସ ତା ଦ୍ୱାରା ଲୋକ ମାନେ ସେଠିକା ବାସିନ୍ଦାମାନେ ଚାଷବାସ କରିପାରିବେ, ସେ ଜାଗାରେ ମାଛ ଫାଛ ଛାଡ଼ିପାରିବେ।
ହେଇପାରିବ। ଆପଣ ବି କହୁଥିଲେ ଓଡ଼ିଶାରେ ଯେତିକି ଖଣି ଛାଡ଼ି ଦେଇଛନ୍ତି ଏବଂ ସେଇଥିରେ ଯଦି ଆମେ ପାଣି ସଞ୍ଚୟ କରିବା, ପାଖାପାଖି 30 ଲୋକ,
ସେଇ ଖଣି ସେ ତାହେଲେ ଆମର 5-6 ଲକ୍ଷ ହେକ୍ଟର ମାନେ ର ଜମି ଚାଷ ଇତ୍ୟାଦି ହେଇପାରିବ, 8-10 ଲକ୍ଷ ହେଇପାରିବ।
ହଁ, ମାନେ ଗୋଟେ ଜଳସେଚିତ ହେଇପାରିବ, ଜଳସେଚିତ।
ସେ ଜିନିଷଟା ଏମାନେ ଯଦିଓ ଏବେ ଭାରତ ସରକାର ଅନେକ ଦିନ ହେଲା କଲେଣି, ସେଇଥିପାଇଁ ମୁଁ ପ୍ରାୟ 35 କି 40 ବର୍ଷ ତଳେ କରିଥିଲି ଇଣ୍ଟିଗ୍ରେଟେଡ୍ ସମ୍ପୂର୍ଣ୍ଣ ଖଣି ଅଞ୍ଚଳର ବିକାଶ, ଏଇ ଜିନିଷ କରିବା ପାଇଁ ମୁଁ ସେଟା ଗୋଟେ ପାଇଲଟ ପ୍ଲାଣ୍ଟ ଭାବରେ ଡିମନଷ୍ଟ୍ରେଟ୍ କରିଥିଲି କ୍ରୋମାଇଟ୍ ମାଇନ୍ରେ ଆମର ସୁକିନ୍ଦାରେ।
ହଁ, ସୁକିନ୍ଦାରେ।
ସେଟା ଭଲ, ସେମାନେ ଦେଖିଲେ ଭଲ ବୋଲି ଭାରତ ସରକାର ମୋତେ ରିକ୍ୱେଷ୍ଟ କରିଥିଲା ଯେ ଯାଇକିରି ଲମ୍ବିଧାର ପାଖରେ ଗୋଟେ ଲାଇମଷ୍ଟୋନ୍ ମାଇନ୍ର ବି ଆମେ କରିଥିଲୁ। କିନ୍ତୁ ଇଏ ସିଏ ଖଣିର ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ କରିବା ଜିନିଷ କେହି କେବେ ଏପର୍ଯ୍ୟନ୍ତ ବି କଲେନି। ଯଦି 2019 ମସିହାରେ ଯଦି ନୂଆ ନୀତି ହେବ, ସେମାନେ ସେ ବିଷୟରେ ନିୟମ କାନୁନ କରିପାରନ୍ତି, ତାକୁ ଲାଗୁ କରିବା ଉଚିତ।
ଆପଣଙ୍କର ମତ କ'ଣ? ଧରନ୍ତୁ ଆମର ଯେଉଁ ଖଣି, ଆଗରୁ ଖଣିଜ ପଦାର୍ଥ ଗୁଡ଼ିକ ରପ୍ତାନି କରିଦେଉଥିଲେ, ଆପଣ କହୁଥିଲେ ଏବେ ଯେଉଁ ନିମ୍ନମାନର ଯେଉଁ ଲୁହାପଥର ହେଲା କି ମାଙ୍ଗାନିଜ ହେଲା କି କ୍ରୋମାଇଟ୍ ହେଲା, ତାକୁ ବି ଆମେ ବାହାରକୁ ରପ୍ତାନି ବି କରିଦେଉଛୁ।
ଦେଇଦେଉଛୁ।
କିନ୍ତୁ ସେଗୁଡ଼ିକୁ ଆମ ଦେଶରେ ରଖି ଯଦି ମୂଲ୍ୟଭିତ୍ତିକ ଯୋଜନା କରାଯାଏ କେତେ ଭଲ ହୁଅନ୍ତା।
ଆମ ବର୍ତ୍ତମାନ ଆଗରୁ ତ ବହୁତ ମାନେ ନିମ୍ନମାନର ଖଣିଜ ପଦାର୍ଥ କିଛି କରୁନଥିଲେ, ଏକ୍ସପୋର୍ଟ କରିଦେଉଥିଲେ। ବର୍ତ୍ତମାନ ଅନେକ ଇଣ୍ଡଷ୍ଟ୍ରି ଅଛି, ବର୍ତ୍ତମାନ ତାକୁ ତାର ମାନ ଉଚ୍ଚ କରିବା ପାଇଁ ଏସବୁ କରାଯାଉଛି। କିନ୍ତୁ ଏସବୁ କରାଯାଇକିରି କେବଳ ସେତିକିରେ ସେମାନେ ସନ୍ତୁଷ୍ଟ ହେବାର ନୁହେଁ। କାହିଁକି ଆମର ଯେଉଁ ରୁଲ୍ ଅଛି, ନିୟମ କାନୁନ ଥିଲା ଯେ 60% ଧରନ୍ତୁ ଲୁହାପଥର 60% ଆଗରୁ ଥିଲା 50 ବର୍ଷ ତଳେ କି 40 ବର୍ଷ ତଳେ, 60% ତଳକୁ ତାକୁ ସେ କିଛି ମାନେ କିଛି ନଥିଲା।
ହଁ, କାହିଁକିନା ଜ୍ଞାନକୌଶଳ ନଥିଲା ଏତେବେଳେ ବୋଲି। ଏବେ ତ ଆପଣଙ୍କର ସେଇ
କିନ୍ତୁ ଏଇଖା ଆମର ମୋରି ଲାବୋରେଟୋରୀ ବି ମଧ୍ୟ ଇଏ ହେଇଥିଲା RRLରେ ଯେ ଆମେ ତାକୁ 40% ଥିବା ଇଏକୁ ବି ମଧ୍ୟ 60-65% ପର୍ଯ୍ୟନ୍ତ ନେଇଥିଲୁ।
ତାକୁ ଗୋଟେ ଆପଣଙ୍କ କି ପ୍ରୋସେସିଂରେ କରନ୍ତି, ସେଟା ବେନିଫିସିଏସନ୍ କରନ୍ତି।
ତାକୁ ବେନିଫିସିଏସନ୍ କୁହାଯାଏ, ଉନ୍ନତିକରଣ ବେନିଫିସିଏସନ୍ କୁହାଯାଏ।
ହଁ,
ସେ କରିବା ଦ୍ୱାରା ଆମେ ଷ୍ଟିଲ୍ ଅଥରିଟିକୁ ସେ ପ୍ରୋସେସ୍ ଦେଲୁ, ଟାଟା ବି ସେ ପ୍ରୋସେସ୍ ନେଲା।
ହଁ।
ଏପରିକି ଯେଉଁ ଖଣି ଏ ଅଞ୍ଚଳରେ ଯେଉଁ ନିମ୍ନମାନର ଖଣିଜ ପଦାର୍ଥକୁ ଉଚ୍ଚମାନର କରିକିରି ଯେଉଁ ଟେଲିଂ ହୁଏ, ସେ ଟେଲିଂରେ ବି ମଧ୍ୟ ଯେଉଁ ଲୁହାପଥର ବା ମାଙ୍ଗାନିଜ୍ ବା କ୍ରୋମାଇଟ୍ ଯାଉଛି, ତାକୁ ବି ମଧ୍ୟ ଉଚ୍ଚ ଧରଣ କରାହେଇକି ବର୍ତ୍ତମାନ
ଏବଂ ଏଗୁଡ଼ିକୁ କେବେ ହେଲେ ରପ୍ତାନି କରିବାର କଥା ନୁହଁ, କାହିଁକିନା ଥରେ ଖଣିଜ ସମ୍ପଦ ଯଦି ଆପଣଙ୍କର ଉତ୍ତୋଳନ ହେଲା ଆଉ ସେ ଆଉ ମିଳିବାର ନାହିଁ।
ନୁହେଁ। କାହିଁକି ଗଲା ଆଉ କାହିଁକିନା ଏଠି ମାନେ ଏଟା ରିନ୍ୟୁ କରିହେବନି, ପାଣି କରିହେବ, ଜଙ୍ଗଲ କରିହେବ, କିନ୍ତୁ ଖଣିଜ ସମ୍ପଦ କରିପାରିବ।
ଖଣିଜ ପଦାର୍ଥ ଆଉ ଉତ୍ପାଦିତ ଆଉ ତାକୁ ଉତ୍ପନ୍ନ କରିହେବନି।
ତେଣୁ ଏହା ବହୁତ ମୂଲ୍ୟବାନ।
ଏବଂ ମୂଲ୍ୟଭିତ୍ତିକ ଆପଣ କହିବା କଥା ଭ୍ୟାଲ୍ୟୁ ଆଡ଼ିସନ୍ କରିବା ଦରକାର।
ହଁ,
ଯେଉଁଟା ନବୀନ ପଟ୍ଟନାୟକ ସରକାର ମୂଲ୍ୟଭିତ୍ତିକ ଯୋଜନା କରିବା ପାଇଁକା ମାନେ ସେ ବହୁତ ସବୁବେଳେ ଚାହିଁଛନ୍ତି, ଘୋଷଣା ବି କରିଛନ୍ତି। ପାଖାପାଖି 49ଟି MOU, memorandum of understanding, ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ଏବଂ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ମଧ୍ୟ ଓଡ଼ିଶାରେ ହେଇଛି। 75 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ କରିବା ପାଇଁକା ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ସମ୍ଭବ କି?
ସମ୍ଭବ, ଏହା ସମ୍ଭବ। କିନ୍ତୁ ମୁଁ ଯେଉଁ ଏକ୍ଜାମ ମାନେ ଉଦାହରଣ ଦେଲି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ, ଆପଣ ଦେଖନ୍ତୁ ସ୍ପଞ୍ଜ ଆଇରନ୍ଟା କେମିତି ହୁଏ ନା, ଏଇ ଯେଉଁ ନିମ୍ନମାନର କୋଇଲା ଆମ ଓଡ଼ିଶାରେ ଅଛି, ଆମର ଉଚ୍ଚ ଧରଣର କୋଇଲା ନାହିଁ।
ନାହିଁ,
ଏ ନିମ୍ନମାନର କୋଇଲା ଆମର ଉଚ୍ଚମାନର କିନ୍ତୁ ଲୁହାପଥର ଅଛି। ଏ ଉଚ୍ଚମାନର ଲୁହାପଥରକୁ ସ୍ପଞ୍ଜ ଆଇରନ୍ କରିବା ପାଇଁ ନିମ୍ନ ଧରଣର କୋଇଲାରେ ଚଳିବ।
ଚଳିବ, କିନ୍ତୁ
ଦେଖନ୍ତୁ ଏତେ ପ୍ଲାଣ୍ଟ ଆମର ଅଛି ଯେଉଁମାନେ କି ସ୍ମଲ୍, ହଁ 120 150 ଅଛି, ତାଙ୍କୁ ଆମେ ଯୋଗେଇ ପାରୁନୁ, ବନ୍ଦ ହେଇଗଲାଣି।
ପାଖାପାଖି 100ରୁ ଅଧିକ ଅଛି, ସେଥିରୁ ଅଧା, ସେଥିରୁ 100ଟା ଖଣ୍ଡେ ବନ୍ଦ ହେଇଗଲାଣି ବର୍ତ୍ତମାନ।
କାହିଁକି ନା ଲୁହାପଥର ଯୋଗେଇ
ଆଚ୍ଛା, ଲୁହାପଥର କାହିଁକି ଓଡ଼ିଶାରେ ଏତେ ଲୁହାପଥର ଅଛି? ପାଖାପାଖି 32% ଆମର ଆଇରନ୍ ଓର୍ ଅଛି, ତାପରେ ବି ଲୁହାପଥର ନ ଦେବାରେ କ'ଣ ଅସୁବିଧା ହେଉଛି?
ଲୁହାପଥର ଏଥିରେ ବହୁତ ରକମର ଯେଉଁମାନେ ଲୁହାପଥର ଅଛି ଯେଉଁମାନଙ୍କର, ସେମାନେ ଅନ୍ୟମାନଙ୍କୁ ସେମାନେ ଦେଖୁଛନ୍ତି ଯେ ଏମାନଙ୍କୁ ଅଳ୍ପ ଅଳ୍ପ ଏମାଉଣ୍ଟ ଦେଇକିରି ଏମାନେ ଆଇଦର ଏମାନେ ଅର୍ଗାନାଇଜଡ ନୁହନ୍ତି ବୋଲି ସେମାନେ ପାଇପାରୁନାହାନ୍ତି, ଯେଉଁ ସମୟରେ ତାଙ୍କର ଦରକାର ଏମାନେ ଯୋଗେଇ ପାରୁନାହାନ୍ତି, ସେ ଜିନିଷ ଗୋଟେ ଅଛି। ତା ଛଡ଼ା ଯେଉଁଠି ସେମାନେ ଦେଖିଲେ ବାହାର ଦେଶରେ ଦେଇକିରି ଡଲାର ଫରେନ୍ ଏକ୍ସଚେଞ୍ଜ ପାଇଯିବେ, ସେ ଜାଗାରେ ସେମାନେ ଏଇ ଯେଉଁ ମୁଁ କହିଲି, ଯେଉଁ ଆମେ କଥା ହେଉଥିଲେ, ଯେଉଁ ଇଲିଗାଲ ମାଇନିଂ ଧରନ୍ତୁ, ସେମାନେ ୟାଙ୍କର ତ କୌଣସି ଏମିତି ହେବା ଦରକାର।
ଲୋ ଗ୍ରେଡ୍ ଯେଉଁଟା, ହୁଁ
ଏସବୁ ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍, ଏ small medium scale industries based on ମାନେ କାହା ଉପରେ ନା ଏଇ ଖଣିଜ ସମ୍ପଦ ଉପରେ।
ହୁଁ
ୟାକୁ ବଞ୍ଚେଇ ରଖିବା ରାଜ୍ୟର ବହୁତ ଦରକାର।
କାରଣ ଏମାନେ ଏଇ ଶିଳ୍ପୋଦ୍ୟୋଗୀ ମାନେ ହେଲେ ଓଡ଼ିଶାର।
ତାକୁ କରିବାକୁ ଏମାନେ ଓଡ଼ିଶାର, ଏମାନେ ବେଶୀ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଏମାନେ ସେ ବିଶେଷ ପଲ୍ୟୁସନ୍ ପ୍ରୋବ୍ଲେମ୍ ବି କରେଇବେନି, ୟାଙ୍କୁ ବି କଣ୍ଟ୍ରୋଲ କରିବା ବି ସୁବିଧା ହେବ। ଏସବୁ ହେଇକି ମଧ୍ୟ ସରକାର କରିବା ଉଚିତ ଯେ ଆମର ଧରନ୍ତୁ ଓଡ଼ିଶା ମାଇନିଂ କର୍ପୋରେସନ୍, ତାର ଦାୟିତ୍ୱ ରହିବା ଦରକାର ଯେ ଯେତେ ଲୁହାପଥର ହେଉଛି ଫାଷ୍ଟରେ ତୁମେ ସପ୍ଲାଏ କର ସ୍ମଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜକୁ, ଛୋଟ ଛୋଟ ଯେଉଁମାନେ ମିଡ଼ିୟମ୍ ଆଉ small scale, medium small scale industry ତାକୁ ଦିଅ, ତାହେଲେ ଏମାନେ ଆଉ ବେକାରିଆ ହେଇକି ଏତେ ଇନଭେଷ୍ଟମେଣ୍ଟ କରିକିରି ବସୁଛନ୍ତି।
ହୁଁ ହୁଁ
ତାଦ୍ୱାରା କ'ଣ ହେଉଛି, ଯେଉଁମାନେ ଲୋକ କାମ କରୁଛନ୍ତି ସେମାନେ ବେକାର ହେଲେ ଲୋକ।
ଲକ୍ଷ ଲକ୍ଷ ବର୍ତ୍ତମାନ ଜୀବିକା ଲୋକ ଜୀବିକା ହରାଇଛନ୍ତି।
ହଁ, ଏଇ ତ ବେଦାନ୍ତରେ ମୁଁ ଜାଣିଛି ଯେ ବେଦାନ୍ତରେ ଯେଉଁ ସମୟରେ ବନ୍ଦ ହେଇଗଲା, ସେ ସମୟରେ 10,000 ନା 20,000 ଶ୍ରମିକ ବେକାର ହେଲେ
ଏବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ତେବେ ଏବେ ସମୟ ହେଇଛି ଆଉ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମୋ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରୁଥିଲେ ଓଡ଼ିଶାର ବିକାଶରେ ଖଣି। ଡକ୍ଟର ଜେନା, ଆପଣ ଯେଉଁ କହୁଥିଲେ ଭାରତବର୍ଷର ଯେଉଁଭଳି ଭାବରେ ପ୍ରଗତି ହେବା କଥା ଖଣିଜ କ୍ଷେତ୍ରରେ ତାହା ହେଇପାରିନାହିଁ। ଖଣି ଆଦିବାସୀ ଇଲାକାରେ ବହୁତ ଦେଖିବା ଆମେ, ଏବଂ ସବୁଠୁ ଗରିବ ଉନ୍ନତ ଅଞ୍ଚଳ ହେଲା ସେଇ ଅଞ୍ଚଳ ଗୁଡ଼ିକ।
ବହୁତ। ହଁ,
କୋରାପୁଟ କୁହନ୍ତୁ, କେଉଁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଯେଉଁ ଅଞ୍ଚଳରେ ଶିଳ୍ପ ଆସି ପାଖାପାଖି ଯେଉଁଠି ଖଣି ଉତ୍ତୋଳନ ହେଉଛି ସେ ଅଞ୍ଚଳରେ ଆଦିବାସୀ ଲୋକ ବହୁତ ରହନ୍ତି ଏବଂ ସେ ସମସ୍ତ ଏଠାରେ ସ୍କୁଲ ସୁବିଧା ନାହିଁ, ଭଲ ନାହିଁ, ସ୍କୁଲ ବ୍ୟବସ୍ଥା ନାହିଁ, ଭିତ୍ତିଭୂମି ନାହିଁ, ଶିକ୍ଷା ନାହିଁ।
ଯାଜପୁରରେ ବି ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ।
ସେଇଥିପାଇଁକା ସରକାର ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କଲେ। ଓଡ଼ିଶାରେ ସର୍ବାଧିକ ପାଖାପାଖି 6000 କୋଟି ଟଙ୍କା ଗଚ୍ଛିତ ଅଛି, ସେଥିରୁ 4000 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିନି। ଭାବୁଛନ୍ତି କି ଓଡ଼ିଶା ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିବା ଦରକାର, ସ୍ୱୟଂସେବୀ ଗୋଷ୍ଠୀଙ୍କୁ ସେଥିରେ ଯୋଗଦାନ କରିବା ପାଇଁ କହିବା ଦରକାର, କିଛି ବିଶାରଦକୁ ନେବା କଥା, କ'ଣ କରାଯିବ?
ଏଥିରେ ଏଇ ଯେଉଁ ଜିଲ୍ଲା ଖଣିଜ ଫାଉଣ୍ଡେସନ ହେଲା, ସେଟାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ପଇସା ସେମାନେ ଯେଉଁଟା ରହିଲା ସେଟା ପ୍ରଥମ କରିକିରି ସେଇଠିକାର ବାସିନ୍ଦାମାନଙ୍କର
ହୁଁ
ଶିକ୍ଷା ହେଲା, ସ୍ୱାସ୍ଥ୍ୟ, ତାଙ୍କର ରହିବାର ଇଏ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ଏସବୁରେ ଖର୍ଚ୍ଚ ହେବା ଉଚିତ।
ହୁଁ
ସେଟା କିନ୍ତୁ ହେଉଛି କ'ଣ ଯେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ସେ ପଇସା ଛାଡ଼ି ଦିଆଯାଉଛି। ଡିଷ୍ଟ୍ରିକ୍ଟ କଲେକ୍ଟର କ'ଣ, ଜିଲ୍ଲାପାଳ, ସିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଠିକା ଲୋକ ଜାଣୁନାହାନ୍ତି।
ଜିଲ୍ଲାପାଳ କରୁଛନ୍ତି ସେଇଟା, ହଁ,
ଅନେକ ଯାଇକି ଆପଣ ପଚାରିବେ, ସେଠିକା ଲୋକମାନେ ଜାଣନ୍ତି ନାହିଁ ଯେ ଏମିତି ଗୋଟେ ଫଣ୍ଡ ଅଛି ଯେଉଁଥିରେ କି ସେ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରିବ। ମୋ ମତରେ ଗୋଟେ ବଡ଼ ମାନେ ସେମାନଙ୍କର ଧରନ୍ତୁ ଗ୍ରାମ ଅଞ୍ଚଳର ସେଠିକା ଅଞ୍ଚଳର ଲୋକଙ୍କର ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ଡାକ୍ତର, ଯେଉଁମାନେ ସମାଜସେବୀ, ଏଇମାନଙ୍କୁ ନେଇକିରି ଗୋଟେ କରିକିରି ସେଇ କମିଟିରେ ସେମାନେ ସେଠିକାର ପ୍ରଥମେ ସେଠିକା ବାସିନ୍ଦାର କ'ଣ କରିହେବ, ତାଙ୍କୁ ପାଣି କେମିତି ଯୋଗାଇବାକୁ ହେବ, ତାଙ୍କ ପାଇଁ ସୋଲାର ସେଲ୍ କି ସୋଲାର ଏନର୍ଜି, ମାନେ ସୌରଶକ୍ତି, ପବନ ଶକ୍ତି, ୟାକୁ ସେମାନେ ପାଇପାରିବେ।
ମାନେ ନାଗରିକ ଗୋଷ୍ଠୀ ଗୋଟେ କରିବା ଦରକାର।
ସେଠି ସେମାନେ ସୋସିଆଲ ଫରେଷ୍ଟ୍ରି କରିପାରିବେ, ସାମାଜିକ ବନୀକରଣ। ସେଠି ସେମାନେ ଏସବୁ ଜିନିଷରେ ଖର୍ଚ୍ଚ ହେବା ଉଚିତ। କିନ୍ତୁ ପଇସାଟା ଯେଉଁ ପ୍ରଥମେ ଯେତିକି ଯେଉଁ କରାଗଲା, ସେ ଖଣି ଅଞ୍ଚଳର ଆଗେ ଖର୍ଚ୍ଚ ହେବା ଉଚିତ। ଏମାନେ କ'ଣ କରୁଛନ୍ତି କେଉଁଠି ଆପଣଙ୍କୁ ପଚାରିଲେ ବି ମଧ୍ୟ ଆପଣ କହିପାରିବେନି, ସେ ଅଞ୍ଚଳର ବାସିନ୍ଦା ଲୋକଙ୍କୁ ପଚାରିଲେ ବି ସେ କହିପାରିବେ। ସେ କହିବେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ପଇସା ଦେଇଦେଲେ ହେବନି। ସେମିତି ବି ମଧ୍ୟ
ଏବଂ ଏଇଟା ଯୋଜନା କିଏ କରୁଛି? ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ କରୁଛି କି ଆମର ଜିଲ୍ଲା ପ୍ଲାନିଂ ଯୋଜନା ବୋର୍ଡ଼ ମଧ୍ୟ କାମ କରୁନି?
ଯୋଜନାର କେହି ଜାଣିନାହିଁ କ'ଣ କରାଯାଉଛି କିଛି। ସେ ବିଷୟ ସାଧାରଣ, ସେ ବିଷୟ ଆପଣ ଜାଣନ୍ତି ନାହିଁ କି ମୁଁ ଜାଣିନି, ଆଉ ସେଠିକା ଲୋକ ବି ଜାଣିବେ କେମିତି? ତେଣୁ କେମିତି ଭାବରେ ସେ ପଇସା ଖର୍ଚ୍ଚ ହେବ? ସେମିତି ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ତାର ଯେଉଁ ପଇସାଟା ସେ ବି ମଧ୍ୟ ଏଇମାନଙ୍କ ପାଇଁ ବ୍ୟବହାର ହେବା ଉଚିତ। କିନ୍ତୁ ମୁଁ ଯାହା ଜାଣିବାରେ ସେଇ ପଇସାଟା ଯେଉଁ କମ୍ପାନୀ ଅଛି ସିଏ ତାଙ୍କର ନିଜେ ନିଜେ ଆମେ ସେ ପଇସା ଖର୍ଚ୍ଚ କରୁଛୁ
ସେ ଲାଭରୁ ଯେଉଁ କମ୍ପାନୀ ଗୁଡ଼ିକ ଥିବ ତାଙ୍କ ଲାଭର 2%, 2% ଯେଉଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲା, ସେ 2% ସେମାନେ ଖର୍ଚ୍ଚ କରିବାକୁ ବାଧ୍ୟ।
2%। ହଁ, ସେ ଯେ ସେ 2% ସେ ବାଧ୍ୟ, ସେ କେମିତି ଭାବରେ କରୁଛନ୍ତି ତାକୁ ଆପଣ ଜାଣନ୍ତିନି, ଆମେ ଜାଣିନୁ। ତେଣୁ ସେଟା ବି ମଧ୍ୟ ଏଇ ଯେଉଁ ସମିତି ହେବ, ଏଇ ଯେଉଁ ହାଇ ପାୱାର ରିଭ୍ୟୁ କମିଟି ହେବ
ଆପଣ କହିବା କଥା ଯେ ଆଞ୍ଚଳିକ ଜନସାଧାରଣଙ୍କୁ ଏଥିରେ ଅଂଶଗ୍ରହଣ କରିବା ଦରକାର, ସେମାନେ ଇନଭଲ୍ଭ ହେବା ଦରକାର, ଯଦ୍ୱାରା କି ସେ ଅଞ୍ଚଳର ପ୍ରକୃତ ବିକାଶ ହେଇପାରିବ।
ହଁ, ଦେଖନ୍ତୁ, ଏ ପଇସାରୁ କିଛି ପଇସା ବି ଗୋଟେ ଯେଉଁମାନେ ଅନ୍ତତଃ ସେମାନେ ଆୱାରନେସ୍ ପ୍ରୋଗ୍ରାମ ନାହିଁ, ମାନେ ସଚେତନତା ନାହିଁ।
ସଚେତନତା ନାହିଁ,
ଦେଖନ୍ତୁ, ସେ ଜାଗାରେ ଯଦି ଆମେ କହିବୁ ଲୋକମାନଙ୍କୁ ଯେ ଦେଖ ଖଣି ଅଞ୍ଚଳରେ ଇଏ ହେଉଛି, ତମେ ଗୋଟେ କାମ କର, ସେ ଅଞ୍ଚଳରେ ତମେ ଜଙ୍ଗଲ ଯେଉଁ ସବୁ ଖାଲି ଜମି ଅଛି ତମେ ମିଶିକିରି ସମସ୍ତେ କିଛି ଜଙ୍ଗଲ ସୃଷ୍ଟି କର, ଯେଉଁ ପାଣି ଅଛି ତାକୁ ବ୍ୟବହାର କରିକି ସେଠି ଚାଷ କର କି ଫଳ ଗଛ ଲଗାଅ, ଇଏ ଟାଇପ୍ର ଜିନିଷରେ ଆମେ ତୁମକୁ ପଇସା ଦେବୁ, ତମେ କର। ଇଏ ଟାଇପ୍ର ତାଙ୍କର ମନୋଭାବ, ସେମାନେ ଜାଣନ୍ତି ନାହିଁ ଯେ କ'ଣ ପଇସା ଅଛି, କ'ଣ କରିହେବ, କେମିତି ଭାବରେ। ଏଇ ଜିନିଷ ପାଇଁ ମୋ ମତରେ ଗୋଟାଏ ଏଇ ଟାଇପ୍ର
ଗୋଟେ ଏଥିରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର ଆପଣ କହିବା କଥାଟା, ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରିବାକୁ ପଡ଼ିବ କେଉଁ ଅଞ୍ଚଳରେ କିଭଳି ଭାବରେ ଉନ୍ନତି ହେଲେ ପ୍ରକୃତରେ ସେ ଅଞ୍ଚଳର ଜନସାଧାରଣ ଉପକୃତ ହେବେ।
କମିଟି, ହଁ, ଏଟା ହେବା ଦରକାର। କିନ୍ତୁ ସେ ଗୋଟିଏ ରକମର ଜିନିଷ ହେଲା ସାମାଜିକ ଅବସ୍ଥା ତାଙ୍କର ଭଲ ହେବା ଦରକାର। ତାମାନେ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍କିଲ୍ ଡେଭଲପମେଣ୍ଟ।
ଯେଉଁଟା ମୌଳିକ ଆବଶ୍ୟକତା ଯେଉଁଟା। ହଁ,
ଆମେ ଦେଇଦେଲେ ତାଙ୍କୁ ପଇସା କିଛି, ସେ ତ ପଇସା ନେଇଯିବେ, ଖର୍ଚ୍ଚ କରିଦେବେ। କିନ୍ତୁ ଆମେ ଯଦି ତାଙ୍କୁ ସେଇଠି ଗୋଟେ ଡିପ୍ଲୋମା କୋର୍ସ କରେଇବୁ, ତମେ ଦେଖି ଏତିକି ତମକୁ ମାଇନ୍ରେ ଆମେ, ତମେ ମାଇନ୍ରେ କାମ କରିବ, ତମେ ଏଇ ଡିପ୍ଲୋମା କର, ସେ ଅଞ୍ଚଳର ଅନ୍ତତଃ କିଛି ଯୁବକ ଲୋକ ଚାକିରି ପାଇବେ, ସେମାନେ ଜାଣିବେ ଯେ ହଁ
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ତ ସମୟ ହେଇ ଆସିଲାଣି। ମୋଦି ସରକାର ଗୋଟେ ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆମର ଯେଉଁ ଖଣିଜ ପଦାର୍ଥ ମୋଟ ଘରୋଇ ଉତ୍ପାଦକୁ ମାତ୍ର 2% ଅବଦାନ ଅଛି, GDP, gross domestic product, ଯେଉଁଟା ମୋଟ ଘରୋଇ ଉତ୍ପାଦ ଓଡ଼ିଆରେ କହୁଛୁ, ଏବଂ ଏଇଟା ମାଇନିଂ ଆଉ କ୍ୱାରିଂ ଦୁଇଟା, ଖଣିଜ ପଦାର୍ଥ ଆଉ ସେଇଟା ବଢ଼େଇକିରି 5% କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଆସନ୍ତା 20 ବର୍ଷରେ।
ଜିଡିପିକୁ।
ଏଇଟା ସମ୍ଭବ କି?
ଏହା ନିଶ୍ଚୟ ସମ୍ଭବ। କାହିଁକି ଖଣିଜ ପଦାର୍ଥ ଯାହା ମୁଁ କହିଲି, ଆମର ଜୀବନରେ ବର୍ତ୍ତମାନ ଆଧୁନିକ ଜୀବିକା
ତାର ତ ମାନେ ଖଣିଜ ପଦାର୍ଥ 10ରୁ 12, ଆପଣଙ୍କର 12% ବର୍ଷକୁ ବୃଦ୍ଧି ହେବା ଦରକାର
ତାକୁ ବୃଦ୍ଧି, ଖଣିଜ ସମ୍ପଦ ଯଦି ଆମେ ଭଲ ଭଲ ଟେକ୍ନୋଲୋଜି ବ୍ୟବହାର କରିବୁ, ତାକୁ ଯଦି ଆମେ ମାନେ ବିଦେଶର ଟେକ୍ନୋଲୋଜି ହେଉ କି ଦେଶର ହେଉ, ତାକୁ ବ୍ୟବହାର କରିକିରି ଖଣିଜ ପଦାର୍ଥର ସମୁଦାୟ ବିନିଯୋଗ କରିପାରିବୁ, ତା ଉପରେ ଭିତ୍ତି କରିକି ଯେଉଁ ବଡ଼ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିବ, ସେଥିରେ ଆମେ ଭ୍ୟାଲୁ ଆଡ଼ିସନ୍ ମୂଲ୍ୟବାନ ପଦାର୍ଥ କରୁ।
ଅଭିବୃଦ୍ଧି ହାରଟା। ମୂଲ୍ୟଭିତ୍ତିକ ଯେଉଁ କଥା ହେଲା, ଓଡ଼ିଶାରେ ବି ସେଇଭଳିଆ ସମ୍ଭବ କି? ଓଡ଼ିଶାରେ ବି
ଓଡ଼ିଶାରେ ସମ୍ଭବ, କାହିଁକିନା ଓଡ଼ିଶାର ତ ଯଦି ଆମେ ହିସାବ କରିବା ପଇସା ହିସାବରେ ସମସ୍ତଠାରୁ ମୂଲ୍ୟବାନ ଜିନିଷ ହେଲା ଖଣିଜ ପଦାର୍ଥ। ତା ଦେହରୁ
ତାତ ଆପଣଙ୍କ ତ ଓଡ଼ିଶାର ଉନ୍ନତିରେ ଖଣିଜ ପଦାର୍ଥର ଏକ ବଡ଼ ଭୂମିକା ଅଛି।
ବଡ଼ ଭୂମିକା ଅଛି। ଓଡ଼ିଶାର ଜିଡିପି, ଓଡ଼ିଶାର
ହଁ, ମୋଟ ଘରୋଇ ଉତ୍ପାଦ। ହଁ,
ଉତ୍ପାଦନ ଏଇ ଖଣିଜ ସମ୍ପଦରୁ ହିଁ ହେବ, ଚାଷରୁ ଏତେ ହେବ ନାହିଁ କି।
ତାର ଅର୍ଥ ଆଗାମୀ ଦିନରେ ଆମକୁ ଦେଖିବାକୁ ବାକି ରହିଲା ଯେଉଁ ଜାତୀୟ ଖଣି ନୀତି ଆସିବ, ସେ ଖଣି ନୀତିରେ କିଭଳି ଭାବରେ ପୁଞ୍ଜି ଆକର୍ଷଣ କରିବେ ଏବଂ କିଭଳି ଭାବରେ ଗୋଟେ ଶିଳ୍ପ ବିପ୍ଳବ ହେବ ଏବଂ ଖଣିଜ ପଦାର୍ଥର ମୂଲ୍ୟ ଭିତ୍ତିକ କିଭଳି ଭାବରେ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା। ଆପଣମାନେ ଆଲୋଚନା ଶୁଣୁଥିଲେ ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା। ଆଜି ବି ସେ ଏ କଥା କହି ଆସୁଛନ୍ତି ଯେ ଆମର ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଖଣି ନୀତି ଗୋଟେ କରିବା ହେବା ଦରକାର, ଖଣି ଖନନ କରିବା ଦରକାର, ପରିବେଶ ସୁରକ୍ଷା କରିବା ଦରକାର, ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କର ଆଦର କରିବା ଦରକାର, ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହୁଛି। ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଖଣି ଯୋଗୁଁ ବିକାଶ ବହୁତ କିଛି ସମ୍ଭବ ହୋଇପାରିବ। ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।